ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ଯେଉଁ 2022 ଆପଣଙ୍କର ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ। ଆମେ ଲାଷ୍ଟ 2 ବର୍ଷ ହେଲା ବହୁତ କଷ୍ଟ, ଯେଉଁଟାକି କରୋନା ପାଇଁ ଆମର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଥିଲା। ଆମେ ବହୁତ ଭୟ ଭିତରେ ରହିଥିଲେ। ଈଶ୍ୱର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର କି 2022 ଆପଣଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ। ସମସ୍ତେ ଯାହାର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛା ଭିତରେ ପୁଣି ଫ୍ରି ହେଇକି ରୁହନ୍ତୁ। କିଛି କାହା ଜୀବନରେ ପୁଣି ସେଇ ଭୟ, ପୁଣି ସେଇ କଷ୍ଟ, ପୁଣି ସେଇ ଯନ୍ତ୍ରଣା ଭିତରେ ପୁଣି ଫେସି ନ ହେଇଯାଆନ୍ତୁ। ଭଗବାନଙ୍କ ପାଖରେ ଆପଣ ବି ପ୍ରାର୍ଥନା କରନ୍ତୁ କି 2022 ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ। ତ ଏଇ ଯେଉଁ ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ମୁଁ ଆଜି ବହୁତ ଜିନିଷ ଆପଣଙ୍କ ପାଇଁ ଆଣିଛି, କହିବି ସବୁ କେମିତି ଭାବରେ ଏ ରାଶିର କ'ଣ ରହିଛି ବର୍ଷ, ଏ ରାଶି ଏଇ ବର୍ଷରେ କ'ଣ ସବୁ ହେବ, ଆମ ଦେଶରେ କ'ଣ ହେବ, ଆମ ରାଜ୍ୟରେ କ'ଣ ହେବ, ଏମିତି କି ଆମର ସମସ୍ତ ରାଶି ବିଷୟରେ ମୁଁ କହିବି। 12ଟି ରାଶି ଏ ବର୍ଷ କିପରି ଭାବରେ ଯିବ, ତା ସହିତ ସୁନ୍ଦର ପ୍ରତିକାର କହିବି ଏବଂ ସମସ୍ତଙ୍କର ପ୍ରତ୍ୟେକ ରାଶି ବିଷୟରେ ତ ସୁନ୍ଦର ପ୍ରତିକାର କହିବି, ତା ସହିତ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ରିମେଡ଼ି କହିବି, ଯେଉଁଟାକି ଆପଣ ଯଦି ଶ୍ରଦ୍ଧାର ସହିତ ଏହାକୁ କରିବେ ତେବେ ଆପଣଙ୍କ ଜୀବନରେ ବି ବହୁତ ଖୁସି ଆସିବ। ପୁଣି ଦେଖିବେ ଆପଣ ନିଶ୍ଚୟ ଭାବରେ ଯଦି ଏଇ ଜାନୁଆରୀ ମାସରେ ସେ ତାକୁ କରିବେ, ଆପଣଙ୍କର ଗୋଟିଏ ଇଚ୍ଛା ନିହାତି ଭାବରେ କିଛି ବି ଆପଣ ସଂକଳ୍ପ କରି ଏହାକୁ କରିବେ, ଆପଣଙ୍କର 2022 ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟ ଆପଣଙ୍କର ପୂରଣ ହେଇଯିବ। ଏହା 100% ସତ୍ୟ, ଆପଣ କରିକି ଥରେ ଦେଖନ୍ତୁ। ଏବଂ ତା ସହିତ ଏ 2022 ମସିହାର ପ୍ରତ୍ୟେକ ଯେମିତି ଜନ୍ମ ହେଇଥାନ୍ତି ପିଲାମାନେ, ଯେମିତି ଆମେ ସମସ୍ତେ ଜନ୍ମ ହେଲା ପରେ ଜାଣିଥାନ୍ତି ନା ପିଲାର କ'ଣ ରାଶି। ଆଜିର ଯେଉଁ ହେଲା 1 ତାରିଖ, ଆମେ ନୂଆ ବର୍ଷକୁ ସ୍ୱାଗତ କଲେ, ଇଂରାଜୀ ନବବର୍ଷକୁ। ତ ଏଇ ଯେଉଁ ବର୍ଷର ରାଶି ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଏବଂ ଏଇ ଯେଉଁ ମୁହୂର୍ତ୍ତରେ ହେଇଛି, ତାର ସମୟ ହେଇଛି, ତ ତାର ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନ ହେଉଛି ଗୋଟେ ଦାତ୍ମିକ ଲଗ୍ନରେ ହେଉଛି ଏବଂ ସ୍ଥିର ଲଗ୍ନରେ ତାର ରାଶିଟି ପଡ଼ୁଛି। ଆଉ ଆପଣମାନେ ତ ବହୁତ ଜଣ ଜାଣିଥିବେ ନିଶ୍ଚୟ ଭାବରେ, ଯେଉଁମାନେ ଜ୍ୟୋତିଷରେ ଇଚ୍ଛା ରଖିଥିବେ, ଏଇ ଯେଉଁ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଇଏ ବୁଧଙ୍କର ନକ୍ଷତ୍ର ଏବଂ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଏବଂ ଏଇ ଯେଉଁ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ତେଣୁ ଏଇ ଯେଉଁ ବର୍ଷଟି ପ୍ରଥମେ ଜାଣିବା, ଏ ବର୍ଷ କେମିତି ରହିବ। ବହୁତ ଗୁପ୍ତ ଭାବରେ ବହୁତ କାର୍ଯ୍ୟ ହେବ, ଯେଉଁଟାକି ସରକାରୀ କ୍ଷେତ୍ରରେ ବହୁତ ଗୁଡ଼ାଏ ଜିନିଷ ଘଟଣା ଘଟିବ, ଯେଉଁଟାକି ଗୁପ୍ତ ଭାବରେ ପ୍ଲାନିଂ କରାଯିବ ଏବଂ ହେଇସାରିଲା ପରେ ତାକୁ ପବ୍ଲିକକୁ ଆସିବ। ଏଇ ବର୍ଷ ସେମିତି କିଛି ହେବ। ଆଧ୍ୟାତ୍ମିକ ଦିଗରେ ବହୁତ ରୁଚି, ମାନେ କେଉଁଠି ମନ୍ଦିର ହେବା, ନୂତନ ମନ୍ଦିର ନିର୍ମାଣର କାର୍ଯ୍ୟ ଆରମ୍ଭ ହେଇଯିବ। ଜ୍ୟୋତିଷ ଶାସ୍ତ୍ର ଯେଉଁଟାକି ହେଉଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଏହା ଉପରେ ବହୁ ଜଣଙ୍କର ଇଣ୍ଟରେଷ୍ଟ ବଢ଼ିବ ଜାଣିବା ପାଇଁ। ଏବଂ ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି, ଗୁରୁପ୍ରାପ୍ତି ଚାହୁଁଛନ୍ତି, ସେମାନେ ସାଧନା କରିବେ ଏବଂ ଗୁରୁପ୍ରାପ୍ତି ହେବ। ଏଇସବୁ ଯେଉଁ ଗୁପ୍ତ ବିଦ୍ୟା, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ରିଲେଟେଡ଼ ଯାହା ପାଠ ଅଛି, ଯେତେ ସବୁ ଗୁପ୍ତ ବିଦ୍ୟା ଅଛି, ଯେଉଁମାନଙ୍କର ବହୁତ ଇଚ୍ଛା ଥିଲା, ଆଗ୍ରହ ଥିଲା, ସେମାନଙ୍କର ସେଇ ସ୍ୱପ୍ନ ସବୁ ଅଧୁରା ହେଇକି ଥିଲା, ସେମାନେ ସବୁ ଏଇଥିରେ ବହୁତ ନଲେଜ ପାଇବେ। ଏବଂ ଏଇ ଯେଉଁ ବର୍ଷ ସବୁ ଜିନିଷ ନା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ବି, ସପୋଜ ଦେଶକୁ ଜଣେ କିଏ ଆଟାକ୍ କରିଥିଲା, କେବେ ଆଟାକ୍ କରିଥିଲା, ମାନେ ଆମକୁ କଷ୍ଟ ଦେଇଛନ୍ତି, ଆମର ସେନାବାହିନୀକୁ କଷ୍ଟ ଦେଇଛନ୍ତି, କୌଣସି ଦେଶ ଆମ ଉପରେ ଭାରି ପଡ଼ିଯାଇଥିଲା, ତ 2022ରେ ଗୁପ୍ତ ଭାବରେ ସେମାନଙ୍କ ଉପରେ ବି ତାଙ୍କର ଏଇ ଯେଉଁ ଶତ୍ରୁତା ଭାବକୁ ଦବେଇ ଦିଆଯିବ। ତାଙ୍କ ଉପରେ ସେମିତି କିଛି ଆଟାକ୍ ନ ହେଇପାରେ, କିନ୍ତୁ ଏମିତି କିଛି ସବୁ ଜିନିଷରେ ଜଣକୁ ଦବେଇବା ପାଇଁ ଅସ୍ତ୍ର ପ୍ରୟୋଗ ଯେ ହେଇଥାଏ ତାହା ନୁହେଁ, ପାଟି ଖୋଲିବାକୁ ପଡ଼ିଥାଏ ତାହା ନୁହେଁ। ନୀରବ ଭାବରେ ଆମେ ବହୁତ ଜିନିଷରେ ସକ୍ସେସ୍ ମିଳିଥାଏ ଏବଂ ନୀରବ ଭାବରେ ଆମେ ବହୁତ ଗୁଡ଼ିଏ ଜିନିଷକୁ ଦବେଇ ଦେଇଥାନ୍ତି, ଆମେ ତାକୁ ଜିତି ଯାଇଥାନ୍ତି। ସବୁବେଳେ ଯେ ଅସ୍ତ୍ର ଧରାଯାଏ ସେଇଟା ଆଦୌ ନୁହେଁ। ତ ଏଇ ବର୍ଷ ସେମିତି କିଛି ହେବ। ଆଉ ଗୋଟେ କଥା ହେଉଛି କି ବହୁ ଜଣଙ୍କର ଭିତରେ ଯେଉଁମାନଙ୍କର ବିଶେଷ ଭାବରେ ବିଛା ରାଶି ବି ଅଛି, ସେମାନଙ୍କର ପାଇଁ ଏ ବର୍ଷ ତାଙ୍କ ପାଇଁ କିଛି ଗୋଟେ ନୂଆ ଖୁସି ବି ଆଣିଦେବ। ଏମିତି କିଛି ରହିଛି ଏଇ ବର୍ଷ। ବିଶେଷ ଭାବରେ ଯଦି ଆମେ ଦେଖିବା, ଓଭରଅଲ୍ ଟୋଟାଲ ସବୁ ବ୍ୟକ୍ତିଙ୍କ ପାଇଁ ହେବ ଏଇଟା, ଦେଶ, ରାଜ୍ୟ ଏମିତି ସବୁ ହେବ। କିନ୍ତୁ ଯଦି ଆମେ ଦେଖିବା ଏ ବର୍ଷର ସଂଖ୍ୟା ଅନୁସାରେ ଇଏ ହେଉଛି 6 ସଂଖ୍ୟା ଆସୁଛି। 6 ସଂଖ୍ୟା ହେଉଛି ଯେଉଁଟାକି ରାଶି ଅନୁସାରେ ଆମେ ଜାଣିଲେ କି ଏ ବର୍ଷର ଜାତକ, ଏ ବର୍ଷର ଯେଉଁ 2022ର ରାଶି ହେଉଛି ବିଛା ରାଶି, କନ୍ୟା ଲଗ୍ନ ଏବଂ ଜ୍ୟେଷ୍ଠା ବିଛା। କିନ୍ତୁ ଏଇ ଯେଉଁ ବର୍ଷ ରହିଛି 2022, ମାନେ 2022, ଏଥିରେ ଚନ୍ଦ୍ରମା ପୁରା ପ୍ରଭାବ ଅଛି ଚନ୍ଦ୍ରମାଙ୍କର, ମାନେ 2ଟା ହେଉଛି ଚନ୍ଦ୍ରମାଙ୍କର ଅଙ୍କ ଏବଂ ଏଇ ଯେଉଁ 2226 ହେଲା, ଇଏ ହେଉଛି ଶୁକ୍ରଙ୍କର। ଚନ୍ଦ୍ର ଏବଂ ଶୁକ୍ର ହେଉଛନ୍ତି ସୌମ୍ୟ ଗ୍ରହ, ମାନେ ଏମାନେ ହେଉଛନ୍ତି ବିଶେଷ ଭାବରେ ପବ୍ଲିକ କଣ୍ଟାକ୍ଟ। ମାନେ 2022ରେ, ଖାଲି 2022 ତ ଇଣ୍ଡିଆ ପାଇଁ ହେଇନି, ଏଇଟା ସାରା ବିଶ୍ୱ ପାଇଁ ହେଇଛି 2022। ପରସ୍ପର ଆଉ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସହିତ ଭଲ ପାଇବା ବଢ଼ିବ, ମଧୁର ସମ୍ପର୍କ ବଢ଼ିବ। ଆଉ ଗୋଟେ କଥା କହି ରଖେ, ଭାରତରେ ଆମର ଏଇଟା ହେଲା ବିଛା, କିନ୍ତୁ ଏଇଟା ସବୁ ଜାଗାରେ ବିଛା ରାଶି ହେବନି। ଆମ ଭାରତରେ ବିଛା ହେଲେ ଅଲଗା କେଉଁ କଣ୍ଟ୍ରିରେ ତାଙ୍କ ସମୟ ଅନୁସାରେ ତାଙ୍କର ଅଲଗା ରାଶି ଆସିବ, ଲଗ୍ନ ବି ଚେଞ୍ଜ ହେବ, ସେ ଅନୁସାରେ ତାଙ୍କ ଦେଶର ପ୍ରଭାବ ଅଲଗା ରହିବ। କିନ୍ତୁ ନ୍ୟୁମରୋଲୋଜି ଅନୁସାରେ ଏ ବର୍ଷ ହେଉଛି ଚନ୍ଦ୍ର ଆଉ ଶୁକ୍ରଙ୍କ ପ୍ରଭାବିତ ବର୍ଷ। ଶୁକ୍ର ହେଉଛନ୍ତି ଲକ୍ଜରୀ, ଶୁକ୍ର ହେଉଛନ୍ତି ମିଡ଼ିଆ, ଚନ୍ଦ୍ର ମଧ୍ୟ, ଚନ୍ଦ୍ର ହେଉଛନ୍ତି ହାଇଫାଇ ପବ୍ଲିକ କଣ୍ଟାକ୍ଟ। ମାନେ ପବ୍ଲିକ କଣ୍ଟାକ୍ଟ ଦୁଇ ପ୍ରକାର ଥାନ୍ତି। ଆପଣଙ୍କ ଲେବୁଲର ଯେଉଁମାନେ ଟପ୍ ଲିଡର ଅଛନ୍ତି, ଯେଉଁମାନଙ୍କର ବିଦେଶରେ ଖ୍ୟାତି ଅଛି, ସେମାନେ ହେଉଛନ୍ତି ଚନ୍ଦ୍ର ହେଉଛନ୍ତି ସେଇ ପବ୍ଲିକ କଣ୍ଟାକ୍ଟ। ଏଇ କ'ଣ ହେବ, ମାନେ ବହୁତ ଯେଉଁମାନେ ଏଇ ପ୍ରଭାବିତ ବ୍ୟକ୍ତି ଅଛନ୍ତି, ଚନ୍ଦ୍ର ଏବଂ ଶୁକ୍ରଙ୍କ ପ୍ରଭାବିତ ବ୍ୟକ୍ତି ଅଛନ୍ତି, ସେମାନେ ଚାହିଁବେ କି ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଥିଲେ, ବହୁତ ଫିଲ୍ମ, ସିରିଏଲ, ଆଡ଼୍, ମାନେ ମିଡ଼ିଆ କ୍ଷେତ୍ରରେ ବହୁତ ଉନ୍ନତି ହେବ, ବହୁତ ଫିଲ୍ମ ରିଲିଜ୍ ହେବ, ମିଡ଼ିଆକୁ ବହୁତ ଜଣ ଆସିବେ, ବହୁତ ଜଣଙ୍କୁ ସ୍କୋପ୍ ମିଳିବ କାମ କରିବା ପାଇଁ। ଯେଉଁମାନେ ଆକ୍ଟିଂରେ ପାଠ ପଢ଼ାପଢ଼ି କରୁଥିଲେ, ଆକ୍ଟିଂରେ ତାଙ୍କର ଇଚ୍ଛା ଥିଲା, ମଡ଼େଲିଂରେ କ୍ୟାରିୟର କରିବାକୁ ଇଚ୍ଛା ଥିଲା, ଯେଉଁମାନେ ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଯେଉଁମାନେ ଶୁକ୍ର ଚନ୍ଦ୍ର ପ୍ରଭାବିତ ଅଛନ୍ତି, ଯେଉଁମାନେ ଏଇ ସଂଖ୍ୟା ସହିତ ଯେଉଁମାନଙ୍କର ଲକି ନମ୍ବର ବା ଡେଷ୍ଟିନି ନମ୍ବର ଆସୁଛି, ସେମାନେ ଏହା ସହିତ ପୁରାପୁରି ଭାବରେ ଯୋଡ଼ି ହେଇଯିବେ। ଚନ୍ଦ୍ର ହେଉଛନ୍ତି ଇମୋସନ୍ ବହୁତ ଦେଇଥାନ୍ତି ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ, ଯେଉଁମାନଙ୍କର ଏଇ ପ୍ରଭାବିତ ଅଛନ୍ତି, ଇମୋସନ୍ ବଢ଼ିବ ସେମାନଙ୍କର, ଅନ୍ୟକୁ ଭଲ ପାଇବେ, ଭଲ ପାଇବା ବାଣ୍ଟିବେ, ଭାବ ପ୍ରବଣତା ରହିବ, ଧୋକା ଦେବାକୁ ଚାହିଁବେନି। ଏବଂ ଶୁକ୍ର ହେଉଛନ୍ତି ସୌଖିନ। ମିଡ଼ିଆ କ୍ଷେତ୍ରରେ ବହୁତ ପଇସା ଖର୍ଚ୍ଚ ହେବ, କେଉଁ ଗୋଟେ ସେଟଅପ୍ ବନେଇବା, ମଲ୍ ଯେମିତି ସିନେମା ହଲ୍ ବନେଇବା, ବହୁତ ବଜେଟ୍ର ଅର୍ଥ ଲାଗିବ ଗୋଟେ ଫିଲ୍ମ ବନେଇବା ପାଇଁ। ମିଡ଼ିଆ ସେକ୍ଟର ହିଁ ବହୁତ ଖର୍ଚ୍ଚ ହେବ, ଇଣ୍ଟରେଷ୍ଟ ବଢ଼ିବ, ଯେଉଁଟାକି ଖୁସି ଆମେ କେମିତି ରହିବା, ଆମର ଗାଡ଼ି, ଘର, କପଡ଼ା, ସୌଖିନ, ମାନେ ଖୁସି, କିଛି ଆମେ ଯେମିତି ଟେନସନ୍ ନ ନେବା, ସେମିତିଆ ବର୍ଷ ହେଉଛି ଏ 2022। ଏ ତ ଗଲା ନ୍ୟୁମରୋଲୋଜି ଅନୁସାରେ। ଏବେ ଆମେ ଜାଣିବା କି ଆମର ଯେଉଁ ଦେଶ ରହିଛି, ଏ ଦେଶର କ'ଣ ହେବ ସ୍ଥିତି। ଆମ ଯେଉଁ ଭାରତ ରହିଲା, ଏ ଭାରତର ରାଶି ହେଉଛି କର୍କଟ ଏବଂ ଲଗ୍ନ ହେଉଛି ବୃଷ। ବର୍ତ୍ତମାନ ଯେଉଁ ଚାଲିଛି ଆମର ଦେଶର ଯେଉଁ ଦଶା, ଅନ୍ତର୍ଦଶା ଚାଲିଛି, ବର୍ତ୍ତମାନ ଗୋଚରରେ ଲଗ୍ନରେ ରାହୁ ଅଛନ୍ତି, ସପ୍ତମରେ କେତୁ ଅଛନ୍ତି ଏବଂ ଲଗ୍ନ ଅନୁସାରେ ବର୍ତ୍ତମାନ ନବମ, ଯେଉଁଟାକି ଦଶମ ସ୍ଥାନରେ ଅଛନ୍ତି ଯିଏକି ବୃହସ୍ପତି ଅଛନ୍ତି। କିନ୍ତୁ ରାଶି ଅନୁସାରେ ଯଦି ଦେଖିବା, ଗୋଚରରେ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି। ଅଷ୍ଟମ ସ୍ଥାନରେ ଯେତେବେଳେ ବୃହସ୍ପତି ରହିଥାନ୍ତି, ସେତେବେଳେ ଅଷ୍ଟମ ହେଉଛି ଏକ ମୃତ୍ୟୁ ଜାଗା, ଗଡ୍ଡା ଜାଗା। ଲଗ୍ନ ଅନୁସାରେ ଏହା ଆସିଲା କର୍ମକୁ, ରାଶି ଅନୁସାରେ ଆସିଲା ଅଷ୍ଟମକୁ। ବୃହସ୍ପତି ହେଉଛନ୍ତି ଉଚ୍ଚ ପଦାଧିକାରୀ, ପଦବୀଯୁକ୍ତ ଏବଂ ଏକ ଅନ୍ଧାର ଗଡା ଜାଗା। ଦେଖନ୍ତୁ କ'ଣ ହେଲା ଲାଷ୍ଟ, ଯେଉଁଟାକି କିଛି ଦିନ ପୂର୍ବରୁ ଆମେ ଦେଶର ଜଣେ ମୁଖ୍ୟଙ୍କୁ ହରେଇଥିଲେ, ତ ଏମିତି କିଛି ଖରାପ ହେଇଥିଲା। ତେଣୁ ଯଦି ଭାରତର ଆମେ ଦେଖିବା, ତେବେ ଭାରତର ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲୁଛି ଏବଂ ବୁଧଙ୍କର ଅନ୍ତର୍ଦଶା 17 ମାସ ରହିବ, ଯେଉଁଟାକି ଜୁଲାଇରୁ ଜୁଲାଇ ଗୋଟେ ବର୍ଷ ହେଇଯାଇଛି, ବର୍ଷେ 5 ମାସ ଯେଉଁଟାକି ଚାଲିଛି। ଏହାପରେ 2 ମାସ ପରେ ଯେଉଁଟାକି 2021 ଜୁଲାଇରୁ ଚାଲିଲା ଏବଂ 2022 ଜୁଲାଇ ପର୍ଯ୍ୟନ୍ତ, ତାପରେ August, September, October, November, December, January, February ଏଇ ପର୍ଯ୍ୟନ୍ତ ଚନ୍ଦ୍ରରେ ବୁଧ ରହିବେ। ଚନ୍ଦ୍ରରେ ବୁଧ ଯେତେବେଳେ ରହିବେ, ସେତେବେଳେ ଇଏ ହେଉଛନ୍ତି ତୃତୀୟ ଭାବରେ ଅଛନ୍ତି। ତୃତୀୟ ହେଉଛି ପରାକ୍ରମ ଭାବ। ଚନ୍ଦ୍ର ଆଉ ବୁଧଙ୍କର ସମ୍ପର୍କ ଏତେ ଠିକ୍ ନଥାଏ। ଏଇ ଯେଉଁ ଜାନୁଆରୀ ହେଲା ଏବଂ ଫେବୃଆରୀ ପରେ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦେଶର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇଯିବ।
ନୂତନ କର୍ମ, କିଛି ଏମିତି ଚାକିରି ବାହାରିବ, ବହୁତ ମାନେ ବେକାର ଅଛନ୍ତି ସେମାନଙ୍କ ପାଇଁ କିଛି କର୍ମ ନିଯୁକ୍ତି ବାହାରିବ। ଦେଶର କୌଣସି ଶୁଭ କାର୍ଯ୍ୟ, ପଞ୍ଚମକୁ ଯେତେବେଳେ ବୃହସ୍ପତି ଦୃଷ୍ଟି ଦେବେ, ଏପ୍ରିଲ 13 ପରେ ଯେତେବେଳେ ଆସିଯିବେ, ମୀନକୁ ଆସିଯିବେ, ସେତେବେଳେ ପଞ୍ଚମକୁ ଦୃଷ୍ଟି ଦେବେ, ସେତେବେଳେ ଲଗ୍ନର ପଞ୍ଚମକୁ, ସେତେବେଳକୁ ମାନେ କିଛି ନୂଆ ଶୁଭ କାର୍ଯ୍ୟ ଯେଉଁଟାକି ବହୁ ଦିନ ହେଲା କିଛି ଗୋଟେ ଅଟକିକି ଥିଲା, ତାର କିଛି କାର୍ଯ୍ୟ ଗୋଟେ ଆରମ୍ଭ ହେବ। ଏବଂ ତା ସହିତ ଅର୍ଥ, ଆର୍ଥିକ ସ୍ଥିତି ଯାହା କିଛି କଷ୍ଟ ଖରାପ ଅଛି, ଯାହା କିଛି ସମସ୍ୟା ଦେଇକି ଲାଷ୍ଟ 2 ବର୍ଷ ହେଲା ଦେଶ ଯେଉଁଭଳି ଭାବରେ ଯାଉଛି, ତାର ଧୀରେ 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 ଉନ୍ନତି ଆସିବ। ଅନ୍ୟ ଦେଶମାନେ ଯେଉଁଟାକି ତାଙ୍କ ସହିତ କିଛି ଡିଲ୍ ହେଇପାରେ, କିଛି ନୂଆ କାର୍ଯ୍ୟ ଏମିତି କିଛି ହେବ ଯେଉଁଥିରେ କି ଦେଶର ଆର୍ଥିକ ସ୍ଥିତିରେ ଉନ୍ନତି ବହୁତ ମାତ୍ରାରେ ଆସିବ। ଶୁଭ କାର୍ଯ୍ୟ ହେବ, ମନ୍ଦିର ନିର୍ମାଣ ହେବ, ପୂଜା ପାଠ ଧ୍ୟାନ ଏସବୁଥିରେ ମନ ରହିବ। ଯେତେବେଳେ ମଙ୍ଗଳଙ୍କ ସହିତ ଆସିଯିବେ, ଶନି ଆସିଯିବେ ଆଉ 2 ମାସ ପରେ ତାଙ୍କ ପାଖାପାଖି, କାରଣ ଶନି ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି, ରାଶି ଅନୁସାରେ ଯିଏକି ସପ୍ତମରେ ଅଛନ୍ତି ଏବଂ ଲଗ୍ନ ଅନୁସାରେ ଯିଏକି ନବମ ସ୍ଥାନରେ ଅଛନ୍ତି। କିନ୍ତୁ ଯେତେବେଳେ ମଙ୍ଗଳଙ୍କ ସହିତ ଆସିଯିବେ ସେତେବେଳେ ପାଗ କୋହଲା କିମ୍ବା କୌଣସି, ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ମାର୍ଚ୍ଚ ଭିତରେ କୌଣସି ଜିନିଷରେ ଆମେ ଗୋଟେ ବହୁତ କଷ୍ଟ, କେଉଁଠି ଭୂକମ୍ପ ବା କୌଣସି ଟ୍ରେନ୍ର ସମସ୍ୟା, ଏରୋପ୍ଲେନ୍ର ସମସ୍ୟା, କେଉଁଠି ଗୋଟେ ବହୁତ କିଛି ନିଆଁ ଲାଗିଯିବା, ବହୁତ ଧୂଆଁ, ଏମିତି ସବୁ କିଛି ଯେଉଁଟାକି ମାର୍ଚ୍ଚ ଭିତରେ ଏମିତି କିଛିର ସମ୍ଭାବନା ରହିଛି ଦେଶ ଭିତରେ କେଉଁଠି ବି। ଯେମିତି କହିଲି କି ଆପଣଙ୍କର ଶନି ଆଉ ମଙ୍ଗଳ ଯେତେବେଳେ ଆସିଯିବେ, ମକର ରାଶିକୁ ଆସିଯିବେ, ସେତେବେଳେ କିଛି କର୍ମରେ ଉନ୍ନତି ଆସିବ। କିଛି ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ତାଙ୍କର ବି କିଛି ସେମାନେ ଏମିତି କିଛି କାର୍ଯ୍ୟ କରିକି ଦେଖେଇବେ ଯେଉଁଟାକି ଦେଶବାସୀଙ୍କୁ ଖୁସି କରିବ। ଯେତେବେଳେ ଏଇ ବର୍ଷ ଚନ୍ଦ୍ରରେ କେତୁ ଆସିଯିବେ, ସେତେବେଳେ ଦେଶର କୌଣସି ବାର ଭାବକୁ ଆସିଗଲେ, ରାହୁ ଆସିଗଲେ ଦେଶର ବାର ଭାବରେ, ମାନେ କିଛି କିଛି ଅର୍ଥ ତ ଆସିବ, କିନ୍ତୁ କିଛି ଚୋରି ଭୟ ଏସବୁ କିଛି ହେଇପାରେ। କୌଣସି ମହିଳା ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଥାଆନ୍ତୁ ବା କୌଣସି ବିଶେଷ ଭାବରେ ରାଜନୀତିକୁ ହିଁ ଆସୁଛି 80%, ଅଲଗା ସେକ୍ଟର ରହୁଛି ଯେଉଁଟାକି 20%, କିନ୍ତୁ ଯେଉଁଟାକି ତାଙ୍କୁ ଦେଶ ଜାଣିଛି, ସେମାନେ ରାଜନୀତିରେ ବହୁତ ବର୍ଷ ରହିଛନ୍ତି ବା ଏମିତି ଯେଉଁଟାକି ଦେଶ ତାଙ୍କୁ ଜାଣିଥିବା କୌଣସି ନାରୀଙ୍କର ସ୍ୱାସ୍ଥ୍ୟର ବହୁତ ଅବନତି ହେଇପାରେ, କିଛି ତାଙ୍କ ସହିତ କିଛି ଖରାପ ଘଟିପାରେ, ମାନେ ଲାଇଫ୍ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ ତାଙ୍କର, ଏମିତି କିଛି ରହୁଛି ଯେତେବେଳେ ଚନ୍ଦ୍ରମାଙ୍କ ସହିତ କେତୁ ଆସିଯିବେ। କିଛି ଛୋଟ ମୋଟ ଦଳ ଯେଉଁ ଅଛନ୍ତି ରାଜନୀତି କ୍ଷେତ୍ରରେ ଯଦି ଦେଖିବା ତ ଛୋଟ ଦଳ ଯେଉଁ ଅଛନ୍ତି ଦୁଇଟି ତିନୋଟି, ମିନିମମ୍ ଦୁଇଟିକୁ ଧରିବା ଆମେ ଯଦି, କିଛି ଏମିତି ଦଳ ଥିବେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସେ କିଛି ଆକ୍ଟିଭ ରହିପାରିବେନି, ଦଳ ଦୁଇଟି ପୁରାପୁରି ଭାବରେ ଚାଲିଯିବ ବା ବହୁତ ଡାଉନ୍ ହେଇଯିବ, ଲୋକ ସମର୍ଥନ ତାଙ୍କୁ ଏତେ ମିଳିବ ନାହିଁ, ଏଇସବୁ ଜିନିଷ କିଛି ହେବ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିବ, ଅର୍ଥ ଆସିବ, ନୂତନ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ, ଅନେକ ଦିନରୁ ଅଟକିଥିବା କୌଣସି ମନ୍ଦିର, ଏମିତି କିଛି କାର୍ଯ୍ୟର ଶୁଭାରମ୍ଭ ହେଇଯିବ। ପଢ଼ା ଏଜୁକେସନ୍ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ଶିକ୍ଷା କ୍ଷେତ୍ରରେ ସରକାର କିଛି କରିବେ, ନୂଆ କରିବେ, ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ, ଆଧ୍ୟାତ୍ମିକ ଦିଗର କାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଘଟିବ ଏଇ 2022 ମସିହାରେ। ଆମର ଯେଉଁ ରାଜ୍ୟ ରହିଛି ଓଡ଼ିଶା, ଏ କ୍ଷେତ୍ରରେ ଆମେ ଦେଖିବା ଯଦି ରାଶି ଅନୁସାରେ, ଓଡ଼ିଶାର ରାଶି ଅନୁସାରେ ଅଷ୍ଟମରେ ବି ବର୍ତ୍ତମାନ ବୃହସ୍ପତି ଅଛନ୍ତି। ଇଏ ଏପ୍ରିଲ 13 ମସିହା ଭିତରେ କିଛି ଝଗଡ଼ା, ପାଟି ତୁଣ୍ଡ, ସମାଲୋଚନା, ଆଲୋଚନା ଏମିତି ହେବ। କୌଣସି ବୟସ୍କ ବ୍ୟକ୍ତି କିଏ ଥିବେ ଯେଉଁଟାକି ତାଙ୍କର କିଛି ଟ୍ରାନ୍ସଫର୍ମେସନ୍, ତାଙ୍କ ବିଷୟରେ ଆମେ କିଛି ଗୋଟେ ବହୁତ ବୟସ୍କ ଅଛନ୍ତି ଏବଂ ତାଙ୍କୁ ବହୁତ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ସେମିତି କିଛି ଲୋକମାନଙ୍କର ଗୁପ୍ତ ରହସ୍ୟ, ଗୁପ୍ତ କଥା ଯେଉଁଟାକି ଲୋକମାନଙ୍କର ସାମ୍ନାକୁ ଆସିଯିବ। କିନ୍ତୁ ଧର୍ମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିଛି ନୂଆ କାର୍ଯ୍ୟ ରାଜ୍ୟରେ ହେବ, ତାର ବି ଭାଗ୍ୟ ପରିବର୍ତ୍ତନ ହେଇଯିବ ଏପ୍ରିଲ ପରେ। ବହୁତ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଆସିବ, ଖୁସି ରହିବେ। କୌଣସି ବହୁତ କିଛି ଗୋଟେ ନିର୍ମାଣ କାର୍ଯ୍ୟ, ହସ୍ପିଟାଲ କାର୍ଯ୍ୟ ଏବଂ ସ୍କୁଲ, ଏଇ ଦୁଇଟାକୁ ବେଶୀ ଗୁରୁତ୍ୱ ଦିଆଯିବ ଆଉ ହେବ ମଧ୍ୟ ବହୁତ କିଛି ଓଡ଼ିଶାରେ, ଯେଉଁଟାକି ଏପ୍ରିଲ ପରେ ହେବ। ଲୋକମାନଙ୍କର ବହୁତ କିଛି ସମସ୍ୟା ରହିବ, ସେ ସମସ୍ୟାକୁ ବି ସରକାର ଶୁଣିବେ। ଏଇ ତ ଗଲା ଆମର ଓଡ଼ିଶାର, କିନ୍ତୁ ଭାରତର ବି କହିଲି, ଓଡ଼ିଶାର ବି କହିଲି। କିନ୍ତୁ ଆଜି ଏବେ ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ କଥା କହିବି। ପ୍ରତ୍ୟେକଙ୍କର ଜୀବନରେ ଆମର ଦଶା ଅନ୍ତର୍ଦଶା ଚାଲିଥାଏ।
କିନ୍ତୁ ତା ସହିତ ଆମର ଗୋଚର ଫଳ ମଧ୍ୟ ଥାଏ। ସଂଖ୍ୟା ଜ୍ୟୋତିଷ ଅନୁସାରେ କ'ଣ କେମିତି ରହିଛି, ସଂଖ୍ୟାର ବି ପ୍ରଭାବ ରହେ, ତା ସହିତ ଆମର ଗ୍ରହମାନଙ୍କରେ ପ୍ରଭାବ ରହେ, ଗୋଚରର ମଧ୍ୟ ରହେ। ସମସ୍ତଙ୍କର ମନରେ ଥାଏ କି ଏ ବର୍ଷରେ ଆମେ କିଛି ନୂଆ କରିବୁ, ଏଇ ଘଟଣାକୁ ଭୁଲିଯିବୁ, ଏଇଟା ଆମେ କରିବୁ। ଯଦି ଆପଣଙ୍କର ଜୀବନରେ କିଛି ବି ଗୋଟେ କଷ୍ଟ ରହିଛି, ତେବେ ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ କହିବି ଆଜି। ଫାର୍ଷ୍ଟ ଗୋଟେ କଥା ହେଉଛି କି ଆପଣଙ୍କର ମନ ଭିତରେ ଅଛି କି 2022 କେମିତି ଭଲରେ କଟୁ। ଆଜି ମୁଁ ଆପଣଙ୍କୁ କହୁଛି ପ୍ରତ୍ୟେକ ବ୍ୟକ୍ତି ପାଇଁ ଏଇ ଗୋଟିଏ ଉପାୟ। ରାଶି ଅନୁସାରେ ମୁଁ ଅଲଗା କହିବି। ପ୍ରତ୍ୟେକ ବ୍ୟକ୍ତି କୌଣସି ବି ରାଶିର ହୁଅନ୍ତୁ, କୌଣସି ଲଗ୍ନର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ କ'ଣ କରିବେ, ଆପଣଙ୍କର ମନରେ ଗୋଟେ ଇଚ୍ଛା ଅଛି କି ଏଇଟା ମୋର ହେଇଯାଉ ବା ଏଇ ସମସ୍ୟାଟା ମୋର ଦୂର ହେଇଯାଉ। ସମସ୍ୟାଟି ବାଧା ଆସୁଛି, କିନ୍ତୁ ଆପଣଙ୍କର ଆମେ କହିବା କି ଆମେ ଚାନ୍ଦକୁ ଛୁଇଁଦେବା, ସେମିତି ପାଇଁ ଉପାୟ କଲେ ତ ହେଇପାରିବନି। ସେଟା ଆମ ବାଉଣ୍ଡ୍ରି ଭିତରେ ହେଇଥିବା ଦରକାର। ଯଦି ସେମିତିର କିଛି ଅଛି, ଆପଣ ଆଜିଠାରୁ ଆପଣ କୌଣସି ସମୟରେ ଗୋଟିଏ ସମୟକୁ ଆପଣ ବାଛି ନେବେ। ସେଟା ରାତି 9ଟା ହେଉ, ସକାଳ 9ଟା ହେଉ, ଦିନ 12ଟା ହେଉ, ରାତି 12ଟା ହେଉ, ଗୋଟେ ତାରିଖରେ ଆପଣ ଏଟାକୁ ଆଜିଠାରୁ ଆପଣ ଏ ଉପାୟକୁ ଆରମ୍ଭ କରିବେ। ଦୀପ ଆଣିବେ, କୌଣସି ଶୁଭ ବୃକ୍ଷକୁ ଚଏସ୍ କରିବେ। ଆପଣ ବହୁ ଜଣ, କେହି କେହି ବେଲ ଗଛକୁ ଭଲ ପାଆନ୍ତି, କେହି ଅଶୋକ ଗଛକୁ ଭଲ ପାଆନ୍ତି, କେହି କଦଳୀ ଗଛକୁ ଭଲ ପାଆନ୍ତି, କେହି ତୁଳସୀ ଗଛକୁ, ସମସ୍ତଙ୍କର ଭଲ ପାଇବାର ବୃକ୍ଷ ବି ଥାଆନ୍ତି। ତେଣୁ ଆପଣ ଯେଉଁ ଗଛକୁ ଭଲ ପାଉଥାନ୍ତୁ ନା କାହିଁକି, ଆପଣ କ'ଣ କରିବେ, ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ 1 ତାରିଖରେ ଗୋଟିଏ ଦୀପ ଲଗାଇବେ, 2 ତାରିଖରେ 2ଟା ଦୀପ ଲଗାଇବେ, 3 ତାରିଖରେ 3ଟା ଦୀପ ଲଗାଇବେ, 4 ତାରିଖରେ 4ଟା ଦୀପ ଲଗାଇବେ। ଏମିତି ମାସ ସାରା 15 ତାରିଖରେ 15ଟା ଦୀପ ଲଗାଇବେ, 18 ତାରିଖରେ 18ଟା ଦୀପ ଲଗାଇବେ, 25 ତାରିଖରେ 25ଟା, 30 ତାରିଖରେ 30ଟା, ଏମିତି ମାସର ଶେଷ ପର୍ଯ୍ୟନ୍ତ ଯେଉଁ ତାରିଖ ଆପଣ ସେତିକିଟି ଦୀପ ଲଗାଇବେ, ଏକ ନିର୍ଦ୍ଦିଷ୍ଟ ସମୟରେ ଲଗାଇବେ। ଲଗାଇବା ସମୟରେ ଆପଣ ଗୋଟିଏ ଜିନିଷକୁ ହିଁ ଗୁରୁତ୍ୱ ଦେବେ। କେଉଁ ଜିନିଷ ଆପଣଙ୍କ ପାଇଁ ଗୁରୁତ୍ୱ? ଆପଣଙ୍କର ସନ୍ତାନର ସମସ୍ୟା ଅଛି, ଆପଣ ସନ୍ତାନ ପାଇଁ କେବଳ ହିଁ ସେଟାକୁ ଏଇ ମାସ ସାରା ସେଇ ସନ୍ତାନ କଥା ହିଁ କହିବେ। ଆପଣଙ୍କର କର୍ମ ଦରକାର, ଆପଣ କର୍ମ କଥା କହିବେ। ଆପଣଙ୍କର କାହାକୁ ବିବାହ କରିବାକୁ ଚାହୁଁଛନ୍ତି, ବହୁତ ପସନ୍ଦ କରୁଛନ୍ତି, ବିବାହରେ ବାଧା ଆସୁଛି, ଆପଣ ସେଇ କଥା କହିବେ। ଆପଣଙ୍କର ନିରୋଗ ରହିବା ପାଇଁ ଆପଣ ସେଇ କଥା କହିବେ। ଯାହା ସମସ୍ୟା ଅଛି ଆପଣ ସେଇ କଥା ହିଁ କହିବେ। ସେ କଥା କ'ଣ କରିବେ, ଆପଣ ଦୀପଟିଏ ଲଗେଇଲେ, ଲଗେଇକି ସେଇ ବୃକ୍ଷ ମୂଳରେ ଲଗେଇଦେବେ। ଲଗେଇକି ଆପଣ ସେଇ ସମସ୍ୟା କହିବେ, ପୁଣି ତା ପରଦିନ ଲଗେଇବେ। ଏମିତି ଏଇ ମାସ ସାରା ଆପଣ ଦୀପ ସେଇ ଜାଗାରେ ଆପଣ ଲଗେଇ ଚାଲିବେ। ଥରେ ବିଶ୍ୱାସ କରି ଦେଖନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କର ଏଇ ସେଇ ସମସ୍ୟା, ଯେଉଁ ସମସ୍ୟା ପାଇଁ ଆପଣ ସେ ବୃକ୍ଷ ଦେବତାଙ୍କୁ ଆପଣ ଭାବିବେ କି କୌଣସି ପ୍ରକାରର ଆପଣଙ୍କର ସୁବିଧା ଅସୁବିଧା କିଛି ସମସ୍ୟା ଅଛି, ଆପଣ କରିପାରିବେ କି ମଝିରେ କିଛି ବ୍ରେକ୍ ହେଇଗଲା, ଯଦି ଗୋଟେ ଦିନ ଡିସକଣ୍ଟିନ୍ୟୁ ହେଇଗଲା, ଆଉ ତାକୁ ଆପଣ କରିପାରିବେନି। ଆପଣ ଯଦି କହିବେ କି ମୁଁ ସପୋଜ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଦୀପ ଘିଅ ସବୁ ନେଇକି ଯିବେ। ସେ ଯେଉଁ ଜାଗାକୁ ଯିବେ, ସେଠି ଯେଉଁଠି ମାନେ ଦେଖିବେ ଟିକେ ପୂଜା ଜାଗା ଦେଖିବେ, ମନ୍ଦିର ଦେଖିବେ ବା ଖୋଲା ସ୍ଥାନ, ବାଲକୋନି, ଆପଣଙ୍କର ଗୋଟେ ଗଛ ପାଖରେ ଲଗାଉଛନ୍ତି, କିନ୍ତୁ ଆପଣ ଦିଲ୍ଲୀ ପଳେଇଗଲେ, କ'ଣ କରିବେ? ଆପଣ ସେ ଦୀପକୁ ସବୁ ନେଇକି ଯିବେ, ସେଠି ବି ଲଗେଇବେ। ମାସ ସାରା କେଉଁଠି କୌଣସି ପ୍ରକାର ବାରଣ ନାହିଁ। ମଝିରେ ଆପଣଙ୍କୁ କୌଣସି କିଛି ପ୍ରୋବ୍ଲେମ୍ ହେଲେ ବି ଆପଣ ଆକୁ ବ୍ରେକ୍ କରିବେ ନାହିଁ, ୟାକୁ ଲଗେଇ ଚାଲିବେ। ତେଣୁ ଆପଣ ପୂଜା ଘରେ ବି ଲଗେଇ ପାରନ୍ତି, ଘରର ମୁଖ୍ୟ ଦ୍ୱାର ଲଗେଇ ପାରନ୍ତି, ବାଲକୋନି ଲଗେଇ ପାରନ୍ତି, କିନ୍ତୁ କୌଣସି ବୃକ୍ଷ ମୂଳେ ଲଗେଇଲେ ଏହା ବହୁତ ଶୁଭ ହେଇଥାଏ। ଆପଣ ଏ ଜିନିଷକୁ କରିବେ। ଆଉ ଗୋଟେ ଜିନିଷ କରିବେ ଆପଣ, ଆପଣଙ୍କର ଯେଉଁ ସମସ୍ୟା ଆପଣଙ୍କୁ ସପୋଜ 2019 20 ଲାଷ୍ଟ 21 ଆପଣଙ୍କୁ ଗୋଟେ କୌଣସି ଜିନିଷ ଆପଣଙ୍କର ଶରୀର ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କଷ୍ଟ ଦେଉଛି, ବହୁତ ନେଗେଟିଭ୍ ଦେଉଛି, ଆପଣ ଆଜିର ଦିନରେ ତାକୁ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେପରରେ ଆପଣ କ'ଣ କରିବେ, ରେଡ଼୍ ପେନ୍ରେ ସେ ସମସ୍ୟାକୁ ଆପଣ ଲେଖିଦେବେ ଯେ ଏଇ ସମସ୍ୟା ମୋର ରହୁଛି। ଆପଣ ସେ ସମସ୍ୟାକୁ ଲେଖିଦେଇ ଆମେ କ'ଣ ନୂଆ, ଆମେ ଇଂରାଜୀ ନବବର୍ଷ, ଆମେ ଗୋଟେ ନୂଆ ରୂପରେ ନୂଆ ଆସିଲେ, ପୁରୁଣାକୁ ତ ଆମେ ଛାଡ଼ିଦେଲେ ନା, କ୍ୟାଲେଣ୍ଡର ତ ବଦଳି ଯାଉଛି ନା, ପାଞ୍ଜି ସିନା ଏପ୍ରିଲରେ ବଦଳିବ, ହେଲେ କ୍ୟାଲେଣ୍ଡର ତ ବଦଳିଗଲା ନା, କ୍ୟାଲେଣ୍ଡର ତ ସେଟା ରହିଲାନି। 1 ତାରିଖରୁ ନୂଆ କ୍ୟାଲେଣ୍ଡରକୁ ଆଣିଲେ, ବର୍ଷ ଆରମ୍ଭ କଲେ। ତ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ସମସ୍ୟା ଥିଲା, ଆପଣ ଗୋଟେ ଜିନିଷରୁ ବାହାରି, ସପୋଜ ଆପଣ ଗୋଟେ ଇମୋସନରେ କଷ୍ଟ ପାଉଥିଲେ, ଆପଣଙ୍କୁ କେହି ଜଣେ ବହୁତ କଷ୍ଟ ଦେଉଥିଲେ, ଆପଣ ସେଇ ଯେଉଁ କଷ୍ଟ ଦେଉଥିଲେ, ଆପଣ ସେ ସମସ୍ୟାଟାକୁ ଲେଖିବେ କି ଏଇ ଲୋକ ମୋତେ ଏତେ କଷ୍ଟ ଦେଉଥିଲା, ମୁଁ ଏ ଲୋକ ପାଖରୁ ବାହାରିବାକୁ ଚାହୁଁଛି, ନୂଆ ଭାବରେ କିଛି ନେବାକୁ ଚାହୁଁଛି, ମୁଁ ସେଇ ପୁରୁଣାକୁ ଛାଡ଼ିବାକୁ ଚାହୁଁଛି। ଆପଣ ରେଡ୍ ପେନ୍ରେ ସେ ହ୍ୱାଇଟ୍ ପେପରରେ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଅତି କମ୍ରେ ତାକୁ 50 ଥର ଫାଡ଼ିଦେବେ। ଗୋଟେ ଥର ଫାଡ଼ିଲେ, ଦୁଇଥର ଫାଡ଼ିଲେ, ପୁରା ଛୋଟ ଛୋଟ, ପୁରା ଏଡ଼ିକି ଏଡ଼ିକି ପିସ୍ କରିଦେବେ। କରିଦେଇକି ବାଲ୍ଟିଏ ପାଣିରେ ସେ ପେପରକୁ ଆପଣ ପକାଇଦେବେ। ପକେଇକି ତାକୁ ହାତରେ ପୁରା ଚକଟି ଦେବେ, ଯେମିତି ସେ ପୁରା ମିଶିଯିବ, ଗୁଣ୍ଡ ହେଇଯିବ, ଜଳ ସହିତ ପୁରା ମିଶି, ତାର କିଛି ଆତା ପତା ହିଁ ରହିବନି। ଆପଣ ସେମିତି ଫାଷ୍ଟ 50 ଥରରୁ ତ କମ୍ କରିବେନି, ଏତିକି ଟିକେ ଟିକେ ହେଲେ ବି ତାକୁ ପୁରା ଚିରିକି ଫାଡ଼ିଦେବେ। ତାକୁ ଜଳରେ ଭିଜେଇ ଦେଲେ ସେଇଟା ଓଦା ହେଇଗଲା, ତାକୁ ଆପଣ ଚକଟି ଦେବେ। ଚକଟି ଦେଇକି ତାକୁ କୌଣସି ବୃକ୍ଷ ମୂଳରେ ଆପଣ ଢାଳିଦେବେ, କାରଣ ଜଳ ମାଟିକୁ ଜଳ ଦରକାର, ବୃକ୍ଷକୁ ବି ଜଳ ଦରକାର, ତେଣୁ ଆପଣ ସେ ଜାଗାରେ ପକାଇଦେବେ। ଦେଖିବେ ଆପଣଙ୍କର ସେ ସମସ୍ୟା ଆପଣଙ୍କ ପାଖକୁ କେବେ ଆସିବନି। ଆଜିର ନୂଆ ବର୍ଷରେ ଆପଣ ଏଇ ଯେଉଁ ଦୁଇଟି ଉପାୟକୁ, ଏଇଟା ସମସ୍ତ ରାଶି, ସମସ୍ତ ସଂଖ୍ୟା ଯାହା ହେଉନା କାହିଁକି, ରାଶି ଯାହା ହେଉନା କାହିଁକି, ଲଗ୍ନ ଯାହା ହେଉନା କାହିଁକି, ଆପଣ ଏ ଦୁଇଟି ଉପାୟକୁ ଆଜି କରନ୍ତୁ। ନିଶ୍ଚୟ ଭାବରେ ଏହାର ରେଜଲ୍ଟ ଆପଣ ଏଇ ବର୍ଷ ଭିତରେ ହିଁ ଆପଣ ନିହାତି ଭାବରେ ପାଇଯିବେ। ଏ ତ ଗଲା ଆପଣ ସମସ୍ତଙ୍କ ପାଇଁ, କିନ୍ତୁ କେମିତି ଭାବରେ ଆପଣଙ୍କର ପ୍ରତ୍ୟେକ ଏଇ ବର୍ଷଟି ପ୍ରତ୍ୟେକ ରାଶିଙ୍କ ପାଇଁ କେମିତି ସମୟ ଆଣିବ, କେମିତି କଟିବ, ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ଏ ଦୁଇଟି ଉପାୟକୁ ଆପଣ ସମସ୍ତେ କରିବେ। 12ଟି ରାଶି ରହିଛି, କିନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ 2022 କିଭଳି ଭାବରେ କଟିବ ଏହି ମେଷ ରାଶିଙ୍କ ପାଇଁ। ମେଷ ରାଶି ଆପଣଙ୍କର ଫାଷ୍ଟ ହାଫ୍ ମାନେ 4 ମାସ ପାଖାପାଖି ଆପଣଙ୍କର ଜୀବନରେ ଆପଣଙ୍କର ଅର୍ଥ ଫସି ଯାଇଥିଲା। ଆପଣ ଏଇ ସମୟରେ ବହୁତ ଅର୍ଥ ଇନକମ୍ କରିବେ, ଆୟ ଆସିବ ଆପଣଙ୍କ ପାଖକୁ। କିଛି ନୂଆ କାର୍ଯ୍ୟରେ ଆପଣଙ୍କର ଘର, ଗାଡ଼ି, ସନ୍ତାନ, ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ନୂଆ କାର୍ଯ୍ୟ କିଛି, ଆପଣଙ୍କ ଜୀବନର ବନ୍ଧୁ, ଅର୍ଥ, ଇଏ ସବୁ କିଛି ଜିନିଷରେ ଆପଣ ପୂର୍ଣ୍ଣତା ପାଇଯିବେ, ଯେଉଁଟାକି 2022ର ଏପ୍ରିଲ ଭିତରେ ଆପଣଙ୍କୁ ସେ ସବୁ ମିଳିଯିବ। ସବୁ ଦିଗରୁ ଆପଣଙ୍କୁ ଲାଭବାନ ରହିବେ। ଆପଣ ପିଲା ଯଦି ହେଉନଥିଲା, ଆପଣଙ୍କର ସନ୍ତାନର ଯଦି ବାଧା ଥିଲା, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର ସନ୍ତାନ ହେଇଯାଇପାରେ। ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, କିଛି ଉପହାର ମିଳିବ, ଆପଣଙ୍କର ଧନ ଧାନ୍ୟ ଏସବୁରେ ଆପଣଙ୍କର ସବୁ କିଛି ଭରିବ, ବହୁତ କିଛି ଭଲ ଆସିବ। କିନ୍ତୁ ଏପ୍ରିଲ ପରେ ଏମାନଙ୍କର ପାଦରେ କିଛି ଆଘାତ ଲାଗିବ, ପାଦ ଝୁଣ୍ଟିଯିବେ, ପାଦରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଆସିପାରେ, କୌଣସି କାର୍ଯ୍ୟ ତାଙ୍କର ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ। ପୁଅ ଝିଅଙ୍କ ବିବାହଘର କରିପାରନ୍ତି, ସେଥିରେ ଶୁଭ କାର୍ଯ୍ୟ, ବିବାହଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟ ଯେଉଁଟାକି ମନ୍ଦିର ନିର୍ମାଣ ହେଲା, କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବେ, ଏମିତି କିଛି ତାଙ୍କର ରହିଛି ଯେଉଁଟାକି କିଛି ଖର୍ଚ୍ଚ ହେଇଯିବ। ଶତ୍ରୁ ମଧ୍ୟ ତାଙ୍କର ହଟିଯିବେ, କିନ୍ତୁ କିଛି ଜିନିଷ ହଜିଯିବା, ନଷ୍ଟ ହେଇଯିବା, କୌଣସି ଗୁରୁଜନ ବୟସ୍କ ବ୍ୟକ୍ତିଙ୍କ ସହିତ ତାଙ୍କର କିଛି ସମସ୍ୟା ଦେଖାଦେଇପାରେ, କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ମଧ୍ୟ ତାଙ୍କର ଦେଖାଦେଇପାରେ। କିନ୍ତୁ ଫୋନରେ ତ ବହୁତ କଥା ସିଏ କଥା ହେବେ, ବହୁତ ଆଲୋଚନା କରିବେ, ଗପସପ ବହୁତ ହେବ, କିନ୍ତୁ ତା ସହିତ ତା ମଝିରେ କିଛି ବ୍ୟକ୍ତିଙ୍କ ସହିତ ଫୋନରେ ରିଲେସନ୍ ମଧ୍ୟ ତାଙ୍କର କଟିଯିବ। କିଛି ନୂଆ ହାତରୁ ପଡ଼ିକି ଭାଙ୍ଗିଯିବ, ମୋବାଇଲ ଭାଙ୍ଗିଯିବ, ଏମିତି ସବୁ କିଛି ରହିବ। ମୁଣ୍ଡଟା ସବୁବେଳେ ତାଙ୍କର ଯେମିତି ଟିକେ ରାଗିଲା ଭଳିଆ ରହିବେ, ବିରକ୍ତି ଭାବ ରହିବ, କୌଣସି ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ବୈବାହିକ ଜୀବନରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ, ମାନେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କଷ୍ଟ ଆସିପାରେ। ବ୍ୟବସାୟ ବାଣିଜ୍ୟର ମଧ୍ୟ କିଛି ଅସୁବିଧା ଦେଖାଦେଇପାରେ, କେହି ଠକି ଦେଇପାରନ୍ତି। ଆପଣଙ୍କର ବିଜନେସ୍ ଯଦି କରିଥିବେ, ଆପଣଙ୍କର ଇଚ୍ଛା ହେବ ମୁଁ ଆଉ ସେ ଜାଗାକୁ ଯିବିନି କି ବିଜନେସ୍ କରିବିନି, ମାନେ ମନ ଭିତରେ ଆପଣଙ୍କର ଏମିତି ଏସବୁ ଭାବନା ଆପଣଙ୍କର ଭିତରେ ଆସିବ। କିନ୍ତୁ ଆପଣଙ୍କର ମଧ୍ୟ ଯଦି କିଛି ନୂଆ କାର୍ଯ୍ୟ କରିବାର ଥିଲା, ଯେଉଁମାନେ ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନ୍ ଉପରେ ପଢ଼ିବାକୁ ଚାହୁଁଥିଲେ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ PhD, MPhil ଏସବୁ କରିବାକୁ ଚାହୁଁଥିଲେ, ପ୍ରଫେସର ଥିଲା ତାଙ୍କର ଏମ୍ ଥିଲା କି ମୁଁ ପ୍ରଫେସର ହେବି, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼େଇବାକୁ ଥିଲା, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ବର୍ଷ ମେଷ ରାଶି ଯେଉଁମାନଙ୍କର ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନ ଏଇ ଯେଉଁ ବର୍ଷଟି ବହୁତ ଭଲ ଆଣିଦେବ। ଆପଣଙ୍କର ମେଷ ରାଶି ଅଛି, ଏ ଯେଉଁ ବର୍ଷ ରହିଲା, ଏଇ ଯେଉଁ ବର୍ଷଟି ଆରମ୍ଭ ହେଲା, ଏ ବର୍ଷରେ ଆପଣ ଯେତେବେଳେ ଆପଣଙ୍କର ଦେଖିବେ କି କିଛି ଗୋଟେ ସମସ୍ୟା ଆସୁଛି, କୌଣସି ପ୍ରକାରର ବାଧା, କଷ୍ଟ, ଏସବୁ କିଛି ଜିନିଷ ଆପଣଙ୍କର ଯଦି ଆସୁଛି, ଆପଣ କ'ଣ କରିବେ?
ଲବଙ୍ଗକୁ ମହୁ ଲଗେଇଦେବେ। ମହୁ ଲଗେଇକି ଏହାକୁ ଆପଣ ଖରାରେ ଶୁଖେଇଦେବେ। ଶୁଖେଇ ସାରିଲା ପରେ ଏଥିରେ ସିନ୍ଦୁର ଲଗେଇଦେବେ। ସିନ୍ଦୁର ଲଗେଇକି ଲାଲ ଧାଗାରେ ଆପଣ ମାଳ କରିକି ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଯେତେବେଳେ ଆପଣଙ୍କର କିଛି ସମସ୍ୟା ଆସିବ, ଏହାକୁ ହିଁ ଆପଣ ଏଇ ଉପାୟକୁ କରିବେ। ବୃଷ ରାଶି ବର୍ତ୍ତମାନ ଯେଉଁଟାକି ବୃହସ୍ପତି ଅଛନ୍ତି, ଏପ୍ରିଲ 13 ପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ଦଶମରେ ଅଛନ୍ତି। ଏପ୍ରିଲ 13 ପରେ ତାଙ୍କର ଏକାଦଶକୁ ଆସିଯିବେ। ଏକାଦଶକୁ ଆସିଲା ପରେ ତାଙ୍କର ଜାତକରେ ଯେଉଁଟାକି ଦୃଷ୍ଟି ରହିବ, ତାଙ୍କର ତୃତୀୟ ଭାବକୁ ଦୃଷ୍ଟି ଆସିଯିବ, ତାପରେ ତାଙ୍କର ପଞ୍ଚମ ଭାବକୁ ଦୃଷ୍ଟି ରହିବ, ତାଙ୍କର ସପ୍ତମ ଭାବକୁ ଦୃଷ୍ଟି ରହିବ ଏପ୍ରିଲ ପରେ। କର୍ମର ପୂର୍ବରୁ ବି ଯେତେବେଳେ ଥିଲେ ସେତେବେଳେ ବି ଆପଣଙ୍କର କର୍ମର କିଛି ପରିବର୍ତ୍ତନ ହେଇଥିବ। ଆପଣ କୌଣସି ପଦବୀଯୁକ୍ତ ଆପଣଙ୍କୁ କର୍ମ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣ ଲାଷ୍ଟ ବହୁତ ଦିନ ହେଲା କିଛି କାର୍ଯ୍ୟ କରିଥିଲେ, ଆପଣଙ୍କର ଅର୍ଥ କିଛି ରହିଯାଇଥିଲା। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ରିଟାୟାର୍ଡ ହେଇଯାଇଛନ୍ତି, ସେମାନଙ୍କର କୌଣସି ଅର୍ଥ ପେନସନର କାର୍ଯ୍ୟ ଅଟକିକି ଥିଲା, କେହି ବି ଆପଣଙ୍କୁ କିଛି ହଇରାଣ କରୁଥିଲେ, ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରାଉନଥିଲେ, ସେ କାର୍ଯ୍ୟ ସବୁ ଆଗକୁ ଆପଣଙ୍କର ବଢ଼ିଯିବ। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଯେଉଁମାନେ ଅଛନ୍ତି, ବିବାହର ଯେଉଁମାନଙ୍କର ହେଇଥିଲା ବା ଯେଉଁମାନଙ୍କର ମ୍ୟାରେଜରେ କିଛି ସମସ୍ୟା କିଛି ଦେଖାଯାଉଥିଲା, ସେ ସବୁ ଦୂର ହେଇଯିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କ ଜୀବନରେ ବିବାହଘର ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ନୁହେଁ ଅଛି। ଯେଉଁମାନେ ବିବାହ ଯୋଗ୍ୟ ହେଇକି ଅଛନ୍ତି, ସେମାନଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ସୁଖ ସେମାନଙ୍କୁ ପ୍ରାପ୍ତି ହେବ। ଶିକ୍ଷାର୍ଥୀ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ଉନ୍ନତି କରିବେ। ଘର ଭୂମି ସମ୍ବନ୍ଧୀୟ ଶୁଭ ଖବର ସେମାନଙ୍କୁ ପ୍ରାପ୍ତି ହେବ। କିଣାକିଣି କରିବେ। କିଛି ନୂଆ ସୃଜନ ମାନେ ଲକ୍ଷ୍ମୀ ପ୍ରାପ୍ତି ହେବ। କିଛି ନୂଆ ମଧ୍ୟ କରିକି ସେମାନେ ଦେଖାଇବେ। ଏବଂ ତା ସହିତ ଯେଉଁମାନେ ଘରେ ରହୁଛନ୍ତି ବା ଯେଉଁମାନେ ବାହାରେ ଅଫିସରେ ନେଇକି ରହୁଛନ୍ତି, ସେ ଯେଉଁ ଜାଗାରୁ ରହୁଛନ୍ତି ସେଠାରୁ 30 କିଲୋମିଟର ଭିତରେ ତାଙ୍କର ଆତାଜାତ ଯିବା ଆସିବା ଏମିତି ସବୁ ଲାଗି ରହିବ। ଫୋନରେ ବହୁତ ସମୟ କଥା ହେବେ, ବହୁତ ନୂଆ କଣ୍ଟାକ୍ଟ ଆସିଯିବ ତାଙ୍କର ଲାଇଫରେ, ବହୁତ ଜଣ ନୂଆ କଣ୍ଟାକ୍ଟରେ ଯୋଡ଼ି ହେଇଯିବେ। ଏମିତି ସବୁ କିଛି ବହୁତ କିଛି ଭଲ ଏଇ ଯେଉଁ 2022ରେ ବୃଷ ରାଶି ପାଇଁ ବହୁତ କିଛି ଭଲ ଅଛି। ସବୁ ଜିନିଷରେ ସେମାନଙ୍କୁ ଖୁସି ମିଳିବ। ଗୋଟେ ଗୋଟେ ଜିନିଷରେ ଆପଣଙ୍କର ଡାଉଟ୍ ହେଇଯିବ, ନା ଏଇଟା ହେବନି କି, ସେମିତି କିଛି କଷ୍ଟ ହେବନି। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ ଏଇ 2022। ତଥାପି ଶୁଭ ହେଲେ ବି ଆମେ ଶୁଭକୁ ଆଉ ତ ଟିକେ ଶୁଭ କରିବା। ସେଥିପାଇଁ ଆପଣ କ'ଣ କରିବେ, ଏଇ ଯେଉଁ 2022 ମସିହାରେ ଆପଣ ଯେତେବେଳେ ଆପଣଙ୍କର କିଛି ସମସ୍ୟା ଦେଖାଦେବ, ମାନେ ଆପଣଙ୍କର କିଛି ଅର୍ଥକୁ ନେଇ କିଛି ତ କଷ୍ଟ ହେବନି, ଫିର୍ ବି 22 ଭିତରେ ତ କେବେ କେବେ କେଉଁ ଗୋଚରରେ ଅନ୍ୟ ଗ୍ରହମାନେ ଅଛନ୍ତି, ଅନ୍ତର୍ଦଶା ଦଶା ଚାଲିଥିବ, ଆପଣଙ୍କ ପାଇଁ 2022ରେ ଆପଣ କ'ଣ କରିବେ, ଗୁଜୁରାତିକୁ ଆପଣ ମାଳା କରିଦେବେ। କେମିତି କରିବେ, ହାତରେ ଯେଉଁ ଆପଣ ଲାଲ ଧାଗା ବାନ୍ଧୁଛନ୍ତି ତାଙ୍କୁ ଆପଣ ଗଣ୍ଠି କରି ପକାଇଦେବେ। ଗଣ୍ଠି ଗୁଜୁରାତିର ମାଳା ଆପଣ କେବେ ବି ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଏହାକୁ ଧାରଣ କରାଇଦେବେ। ଗୁଜୁରାତିର ମାଳା ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଏଇ ବର୍ଷ ଆପଣଙ୍କ ପାଇଁ କେତେ ବର୍ଷ ପରେ ଏମିତି କିଛି ବହୁତ ଖୁସି ଆଣିଦେବ ଆପଣଙ୍କ ପାଇଁ ଏ 2022। ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି ଅଛନ୍ତି। ଆପଣ ନିଜେ ବି ଦେଖନ୍ତୁ କି ଲାଷ୍ଟ କିଛି ଦିନ ହେଲା ଯେତେବେଳେ ବୃହସ୍ପତି ପୁଣି କୁମ୍ଭକୁ ଆସିଥିଲେ, 2021ରେ ଆସିଥିଲେ, ପୁଣି ତ ସେ ଯାଇଥିଲେ ବକ୍ରଗତିରେ, କିନ୍ତୁ ଯେଉଁ ସମୟରେ ସେ ଆସିଥିଲେ ଏବଂ ଆପଣଙ୍କର ଅନେକ ଦିନରୁ କିଛି ଗୋଟେ କାର୍ଯ୍ୟକୁ ଆପଣ ନେଇକି ଥିଲେ କି ମୋର କେମିତି ଏଇଟା ହେବ, କ'ଣ ହେବ, ଏମିତି ଆପଣ କିଛି ଭାବିଥିଲେ। ଏସବୁ ଏପ୍ରିଲ ଭିତରେ ଆପଣଙ୍କର ଭାଗ୍ୟର ବହୁତ ଉନ୍ନତି ହେବ। ବହୁତ ଉନ୍ନତି ମାନେ ଆପଣ ଏଇ ଏପ୍ରିଲ ଭିତରେ ବହୁତ ସାଧୁ ସନ୍ଥ ଗୁରୁ, ଅନେକ ନୂଆ ଲୋକ, ନୂଆ ଚେହେରା ଏମାନଙ୍କ ସହିତ ଆପଣ ମିଶିଥିବେ, ଯେଉଁମାନେ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ବଢ଼ିଥିବ। ଆପଣଙ୍କ ତାଙ୍କ ପାଖରୁ କିଛି ନୂଆ ଜ୍ଞାନ ବି ଶିଖିଥିବେ। ଆପଣଙ୍କର ଗୁରୁ ଆପଣ ଯେଉଁମାନେ ଦୀକ୍ଷା କିଛି ନେବାକୁ ଚାହିଁଥିଲେ ବା କୌଣସି ଗୁରୁ ପ୍ରାପ୍ତି ଚାହିଁଥିଲେ, ହେଇନଥିଲା ସେମିତି କିଛି, ତ ଏଇ 2022ରେ ଏହା ଭିତରେ ଆପଣଙ୍କୁ କିଛି କୌଣସି ଗୁରୁ ଆପଣଙ୍କୁ ପ୍ରାପ୍ତି ହେବେ, କୌଣସି ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ। ଆପଣଙ୍କର ଅନେକ ଅଧା ଅଧୁରା କାର୍ଯ୍ୟ ଧୀରେ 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 ଏହାର ସବୁ ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ନିଜର ମାନେ ଆପଣ ସପୋଜ ଆପଣ ଯେମିତି ଥିଲେ ସେ ହିସାବରେ ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ହେବ, ଯେଉଁଟାକି ଶୁଭ ପରିବର୍ତ୍ତନ ହେବ। ମାର୍ଚ୍ଚ ପରେ ଯେଉଁଟାକି ରାହୁ ଆପଣଙ୍କର ଏକାଦଶକୁ ପଳେଇ ଆସିବେ। ଏପ୍ରିଲ ପରେ 13 ପରେ ବୃହସ୍ପତି ଆପଣଙ୍କର ମୀନକୁ ପଳେଇ ଆସିବେ। ତାପରେ ଆପଣଙ୍କର ବର୍ଷ ପୁରା କର୍ମରେ କର୍ମରେ ଆପଣ ପୁରା ବ୍ୟସ୍ତ ରହିବେ। ଖାଲି କାର୍ଯ୍ୟ ଆପଣଙ୍କୁ ଲାଗି ରହିବ, କାର୍ଯ୍ୟ ଲାଗି ରହିବ। ଆପଣଙ୍କ ପାଖକୁ ଧନ ବହୁତ ଆସିବ ଏଇ 2022ରେ, ନିଶ୍ଚୟ ଭାବରେ ଆସିବ। ଆପଣଙ୍କର ଧନ ଘରକୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଚତୁର୍ଥକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଷଷ୍ଠକୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି, ମାନେ ଆପଣ କର୍ମ ବହୁତ କରିବେ। ଯଦି ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବାଣୀର ଘର, ମାନେ ଆପଣଙ୍କର ବାଣୀ, ଖାଦ୍ୟ, ଆ ଉପରକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଅଛି। ଆପଣଙ୍କର ଯଦି ଖାଦ୍ୟର ବିଜନେସ୍ ଅଛି, ଆପଣ ଯଦି କଥା କହି ପଇସା ଇନକମ୍ କରୁଛନ୍ତି, ଆପଣଙ୍କର ପ୍ରଫେସନ୍ ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣ କଥା କହୁଛନ୍ତି, ତ ଏଇସବୁ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ଚତୁର୍ଥକୁ ସ୍ଥାନ ଦୃଷ୍ଟି ଦେଉଥିବାରୁ ଆପଣ ଗାଡ଼ି କିଣାକିଣି କରିବେ, ଭୂମି କିଣାକିଣି କରିପାରିବେ। ଆପଣଙ୍କର ଯେଉଁ ଜାଗାକୁ ଆପଣ ପସନ୍ଦ କରନ୍ତି ସେମିତି ଜାଗାକୁ ଆପଣ ଖାଲି ଯାତ୍ରା କରିବେ। ଏମିତି ମଝିରେ ମଝିରେ କିଛି କାର୍ଯ୍ୟରେ ହଉ, ବୁଲିବାକୁ ହଉ, ଆପଣ କିନ୍ତୁ ଯାତ୍ରା ଜାରି ରହିବ, କର୍ମ ଜାରି ରହିବ, ଅର୍ଥ ମଧ୍ୟ ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କର ବିଛା ରାଶି ବର୍ଷ ହେଉଛି, ବିଛା ରାଶିର ବର୍ଷ 2022, ଆପଣଙ୍କର ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି। ସ୍ୱାସ୍ଥ୍ୟର ସମସ୍ୟା ଯଦି କିଛି ଥିଲା ତାହା ଠିକ୍ ଭାବରେ ହେଇଯାଇପାରେ। କିନ୍ତୁ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଥିଲା, ହାଲକା ଟିକେ ସମସ୍ୟା ଦେଖାଦେବ। ଘରର କୌଣସି ନାରୀଙ୍କୁ ନେଇ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିବେ। କୌଣସି ଏଇଭଳି ଭାବରେ ସାମାନ୍ୟ ସ୍ୱାସ୍ଥ୍ୟର କିଛିଟା ସମସ୍ୟା ଦେଖା ଦେଇପାରେ। ନହେଲେ ଏ ବର୍ଷ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ଅତି ଶୁଭ ରହିଛି ଆପଣଙ୍କ ପାଇଁ ଏ ବର୍ଷ। ଆପଣଙ୍କ ପାଇଁ ଉପାୟ ହେଉଛି, ଏ ବର୍ଷ ଆପଣ ମଝିରେ କେବେ କେବେ କ୍ଷୀରି ବନେଇଦେବେ। କ୍ଷୀରି ବନେଇକି ଗୋମାତାକୁ ଶୁକ୍ରବାରରେ ଆପଣ ଖାଇବାକୁ ଦେବେ ବା ବୁଧବାରରେ ଖାଇବାକୁ ଦେବେ। ନିଜ ହାତରେ କ୍ଷୀରି ବନେଇବେ। ଯଦି ଏମିତି ନାହିଁ କି ଆପଣ ରେଗୁଲାର କରନ୍ତୁ, 3 ମାସକୁ ଥରେ ବହୁତ କ୍ଷୀରି ବନେଇଦେବେ, ଗୋଟେ ଗାଈକୁ ପୁରା ପେଟ ପୁରା ଖାଇବାକୁ ଦେବେ। କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କର୍କଟ ରାଶି, ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣ ଚିଡ଼ଚିଡ଼ା ଭାବ ରହିବେ, ଆପଣଙ୍କର ଗୋଟେ ଗୋଟେ କାର୍ଯ୍ୟ ଯେମିତି ଅଟକିକି ରହିବ। କିନ୍ତୁ ଯେଉଁମାନେ ଗୁପ୍ତ ବିଦ୍ୟା ବିଷୟରେ ଜାଣିବାକୁ ଚେଷ୍ଟା ଥିଲା, ସେମାନେ ଗୁରୁ ଖୋଜୁଥିଲେ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ବା ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ, ଏହା ଉପରେ କିଛି ନୂଆ ରିସର୍ଚ୍ଚ କରୁଥିଲେ, ଜାଣିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ ତ ବହୁତ ଭଲ ଅଛି। ଯେଉଁ କାର୍ଯ୍ୟ କରୁଥିଲେ ତାକୁ ବହୁତ ନିଖୁଣ ଭାବରେ କରୁଥିଲେ। କିନ୍ତୁ ଆପଣଙ୍କର ସବୁର କଷ୍ଟର ସମାଧାନ ଏପ୍ରିଲ ପରେ, ଏଇ ବର୍ଷର ଏପ୍ରିଲ ପରେ ଆପଣଙ୍କର ହେଇଯିବ। ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ଉନ୍ନତି ଆସିବ, ଆପଣଙ୍କୁ ଲୋକଙ୍କର ସମ୍ମାନ ମିଳିବ। ଯାହା କଷ୍ଟ, ଯାହା ସମସ୍ୟା ଥିଲା, ଏ ସବୁ ଦୂର ହେଇଯିବ। ଆପଣଙ୍କର ଚନ୍ଦ୍ରଙ୍କ ଉପରେ, ଆପଣଙ୍କ ରାଶି ଉପରେ ରହିଲା ବୃହସ୍ପତିଙ୍କର ଦୃଷ୍ଟି। ତ ଆପଣଙ୍କର କଥାବାର୍ତ୍ତାର ରଙ୍ଗ ଶୈଳୀ ସବୁ କିଛି, କେମିତି ଗୋଟେ କଥା ହେଉଥିଲେ ତ ସୁନ୍ଦର ଭାବରେ କଥା ହେବେ। ଆପଣଙ୍କ ଉପରେ ବୃହସ୍ପତିଙ୍କର ପ୍ରଭାବ ରହୁଛି। ଆପଣଙ୍କର ନିଜର ବହୁତ କିଛି ଉନ୍ନତି କରିବେ, ନିଜକୁ ସଜାଡ଼ି ଦେବେ, ନିଜ ଭିତରେ ଯାହା ଭୁଲ ଥିଲା ତାକୁ ଠିକ୍ କରିନେବେ, ଲୋକଙ୍କର ଭଲ ପାଇବା ମିଳିବ। ଆପଣ ତୀର୍ଥସ୍ଥାନକୁ ଭ୍ରମଣ କରିବେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ଲାଗି ରହିବ। ପୂଜା ପାଠ, ଧର୍ମ, ବିଦେଶ ଯିବା, କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, ପୂଜା ମନ୍ଦିରରେ ପୂଜା କାର୍ଯ୍ୟ, ସେବା କାର୍ଯ୍ୟ, ଏ ସବୁ କାର୍ଯ୍ୟରେ ଆପଣଙ୍କର ମନ ବହୁତ ଲାଗି ରହିବ। ଆପଣଙ୍କର ବିଶେଷ ଭାବରେ ପଞ୍ଚମ ସ୍ଥାନ, ଆପଣଙ୍କର ଲାଇଫରେ ନୂଆ ବନ୍ଧୁ ଆସିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଉନ୍ନତି ହେବ। କିନ୍ତୁ ଆପଣଙ୍କର ପଡ଼ୋଶୀ ଯେଉଁମାନେ କଲିଗ ଅଛନ୍ତି ତାଙ୍କ ସହିତ ଟିକେ ମେଣ୍ଟେନ୍ କରିକି ଚାଲିବେ, ରିଲେସନକୁ ଟିକେ ବାଲାନ୍ସରେ ଚାଲିବେ। କିନ୍ତୁ ଆପଣଙ୍କ ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଲାଷ୍ଟ ବହୁତ ଦିନ ହେଲା ଆପଣ କିଛି କଷ୍ଟ ଭିତରେ ଝେଲିକି ରହିଥିଲେ, କିଛି ସମସ୍ୟା ଭିତରେ ଆପଣ ଥିଲେ, ଏ ସମସ୍ତ ଜିନିଷରୁ ଆପଣ ବାହାରି ଆସିବେ। ରାହୁ ମଧ୍ୟ ଆପଣଙ୍କର ଏକାଦଶରୁ ଆପଣଙ୍କ ଦଶମ ସ୍ଥାନକୁ ଆସିଯିବେ। ତେଣୁ ଆପଣ କର୍ମକ୍ଷେତ୍ରରେ ଯାହା କରୁଛନ୍ତି ଭାବି ଚିନ୍ତିକି କରିବେ। ଯେଉଁମାନେ UPSC ପାଇଁ ଯେଉଁମାନେ ପ୍ରିପେୟାର ହେଉଥିଲେ ବା ସେମାନେ ବହୁତ ଚେଷ୍ଟା କରିଛନ୍ତି, ପ୍ରକୃତରେ ଆପଣଙ୍କର କରିଛନ୍ତି, ସେମାନେ ଏ 2022ରେ ସେଇ ଯେଉଁ ଏକ୍ଜାମ୍ ଦେବେ ସେମାନେ, ସେଥିରେ ସେମାନେ କୃତକାର୍ଯ୍ୟ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଗୁରୁଙ୍କର ଆଶୀର୍ବାଦ ମିଳିବ। ଧର୍ମ କେବଳ ଆପଣ ବୁଲାବୁଲି କରିବେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, ପୂଜା ପାଠ, ଆଧ୍ୟାତ୍ମିକ ରାଗ ହିଂସାଠୁ ଆପଣ ବହୁତ ଦୂରେଇ ଯିବେ, ଯେମିତି ପୁରା ଶାନ୍ତ ହେଇଯିବେ ଆପଣ, ପୁରା ସନ୍ନ୍ୟାସୀ, ମାନେ ଯେମିତି କିଛି ଦୁନିଆଠୁ ଆପଣ ବାହାରେ, ମାନେ ଏମିତି ନିଜକୁ କେବେ କେବେ ଆପଣ ଫିଲ୍ କରିବେ। ବହୁତ ଭଲ ଅଛି ଆପଣଙ୍କ ପାଇଁ ଏ 2022। ତଥାପି ଭଲ ଥିଲେ ବି ଆମେ ଏ ଭଲକୁ ଆହୁରି ତ ଭଲ କରିବା ନା, ତ କ'ଣ କରିବା? ଆପଣ ଯେବେ ଏମିତି ନାହିଁ କି କୌଣସି ତିଥି ବାର ଏମିତି କିଛି ନାହିଁ, ଆପଣ କୌଣସି ଯେଉଁଠି ଗୁରୁମାନେ ରହୁଛନ୍ତି, ଯେଉଁଠି ମଠ ଆଶ୍ରମ ଅଛି, କେବେ କେବେ ଆପଣ ଗୁରୁବାର ଯାଇପାରିବେ, 3 ମାସକୁ ଥରେ ଯାଇପାରିବେ, ଆପଣଙ୍କର ଇଚ୍ଛା। କିନ୍ତୁ ଉପାୟ ମୁଁ ଆପଣଙ୍କୁ ବତାଉଛି। ଆପଣ ଗୁରୁବାରରେ ଯେଉଁଠି ମଠ ଆଶ୍ରମ ସବୁ ଅଛି ଆପଣ ସେଠିକି ଯିବେ। ଆପଣ ଯେଉଁ ସାଧୁ ସନ୍ଥମାନେ ରହୁଛନ୍ତି, କେବେ କେବେ ଆପଣଙ୍କର ତାଙ୍କ ପାଇଁ ହଳଦିଆ ଗାମୁଛା ନେବେ, କଦଳୀ ନେବେ, ହଳଦିଆ ଲଡ଼ୁ ନେବେ, ତାଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରିବେ, ତାଙ୍କ ପାଦ ତଳେ ପୁରା ପ୍ରଣାମ କରିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ, ଗୁରୁଙ୍କର ଆଶୀର୍ବାଦ ଆପଣ ପାଇବେ। ତେବେ ଆପଣଙ୍କର ଏଇ ଯେଉଁ 2022 ଯେତିକି ଭଲ ହେବ, ଆପଣ ଯଦି ତାଙ୍କ ପାଖରୁ ଆଶୀର୍ବାଦ ପାଉଛନ୍ତି ନା, ଦେଖିବେ ଇଏ ଭଲଟା ଆହୁରି ଆପଣଙ୍କର କେତେ ଗୁଣ ବଢ଼ିଯିବ। ଆଶୀର୍ବାଦ ସବୁଠୁ ଅତି ଆଶୀର୍ବାଦ ଯେଉଁ ଜିନିଷ ରହିଛି ନା, ସେଟା ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ। ଆଉ ଅତି ହୃଦୟରୁ ଜଣଙ୍କୁ ଆଶୀର୍ବାଦ ଦେବା ମାନେ ତା ଭିତରେ ବହୁତ ସ୍ନେହ, ଶ୍ରଦ୍ଧା, ଉର୍ଜା ଆସିଥାଏ। ତେଣୁ ଶ୍ରଦ୍ଧାର ସହିତ ଏଇଟା ଆପଣ କରିବେ। ସିଂହ ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ଆପଣଙ୍କ ଭିତରେ କିଛି ଚେଞ୍ଜେସ୍ ଆସିବ, ଆପଣଙ୍କର କିଛି ସମସ୍ୟାର ସମାଧାନ ହେଇଯିବ। ନୂଆ ବ୍ୟବସାୟ ବାଣିଜ୍ୟ, କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିନେବେ, ଆପଣଙ୍କର କର୍ମରେ ମଧ୍ୟ ବହୁତ ଉନ୍ନତି ଆସିଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ। କୌଣସି କାର୍ଯ୍ୟ ଟିକେ ମାନେ ହେଉଥିବ କିନ୍ତୁ ଅଟକି ଗଲା ଭଳି ହେବ। ଆପଣଙ୍କର ବିଶେଷ ଭାବରେ ପାଦରେ ଯଦି ପାଦରେ କିଛି ପାଦର ପ୍ରୋବ୍ଲେମ୍ ଥିଲା, ମାନେ ଫାଇଲେରିଆ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଆଙ୍କେଲରେ କେଉଁଠି ଆଘାତ ଲାଗିଥିଲା, ଏମିତି ଯଦି କିଛି ଥିଲା, ପୁଣି ସେ ସ୍ୱାସ୍ଥ୍ୟର ସମସ୍ୟା ସେଇ ପାଦରେ ବେଶୀ ଆଘାତ ଆପଣଙ୍କର ଲାଗିବାର ସମ୍ଭାବନା ବହୁତ ଅଛି। ଆପଣଙ୍କର ବିଶେଷ ଭାବରେ ଖର୍ଚ୍ଚ, ଶୁଭ କାର୍ଯ୍ୟରେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଇଯିବ। କିଛି ଅର୍ଥ ଆପଣଙ୍କର ଆପଣ ଏଇ ଯେଉଁ 2022ରେ ବେଶୀ ଆଭଏଡ଼ କରିନେବେ। ସମୁଦ୍ର ଜଳରେ ବେଶୀ ଗାଧେଇବା ଯଦି ଥିଲେ ବି ଆପଣ ଦେଖି ଚାହିଁକି ସ୍ନାନ କରିବେ। ବହୁତ ଗଭୀର ସମୁଦ୍ରକୁ ଯିବେନି, ନଦୀରେ ଡିଆଁ ବୁଡ଼ା ମାରିବେନି, ଏସବୁ ଆପଣଙ୍କ ପାଇଁ ସମସ୍ୟା ରହିବ। ଅର୍ଥକୁ ଠିକ୍ ଭାବରେ ଖର୍ଚ୍ଚ କରିବେ, ଅନ୍ନେସେସରି ଜିନିଷରେ ଆପଣ ମୁଣ୍ଡ ପୁରେଇବେନି କି ସେଥିରେ ବେଶୀ କୌଣସି ଜିନିଷରେ ଆପଣ ଲାଗିବେ ନାହିଁ। କିନ୍ତୁ ଆପଣଙ୍କର ନୂଆ ଭୂମି, ଘର, ଗାଡ଼ି ଏସବୁ ଜିନିଷରେ କିଛି ପରିବର୍ତ୍ତନ ଆପଣଙ୍କର ନିହାତି ଭାବରେ ଦେଖାଦେବ। ଆପଣଙ୍କର କଲିଗ୍ ମାନଙ୍କ ସହିତ ଯଦି ମେଣ୍ଟେନ୍ କରିକି ଚାଲିବେ, ରିଲେସନ୍ ଠିକ୍ ହେବ, ନହେଲେ ଆପଣଙ୍କର ଷ୍ଟାଫ୍ ମାନଙ୍କ ସହିତ କିଛିଟା ଟିକେ ଡିଷ୍ଟର୍ବାନ୍ସ ଦେଖା ଦେଇପାରେ। ପଡ଼ୋଶୀମାନଙ୍କ ସହିତ ଜଗି ରଖିକି ଆପଣ ଚଳିବେ। ଆପଣଙ୍କୁ ଲାଗିବ କି ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଛାଡ଼ି ଦେଇକି ପଳାଉଛନ୍ତି କି, ଆପଣଙ୍କର କଲିଗ ଆପଣଙ୍କୁ ଭଲ ପାଉନାହାନ୍ତି କି, ଏମିତି କିଛି ଆପଣ ଅନୁଭବ କରିବେ ଏଇ 2022ରେ। ଆପଣ କୌଣସି ଗୁରୁବାର ଦିନ ଆପଣ ମା ଉଗ୍ରତାରାଙ୍କୁ ଯାଇକି ମାର୍ଜନା କରନ୍ତୁ। ମାଙ୍କ ପାଇଁ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ମନ୍ଦାରର ମାଳ, ବେଲପତ୍ରର ମାଳ ଏବଂ ସେ ଚୂଡ଼ା ଘଷାକୁ ବହୁତ ଭଲ ପାଇଥାନ୍ତି, ଦୀପ ଅର୍ପଣ କରନ୍ତୁ ଏବଂ ମାଙ୍କ ପାଖରେ ପୁରା ସମର୍ପଣ ହେଇଯାଆନ୍ତୁ କି ଏଇ ବର୍ଷ ତୋର ଇଚ୍ଛାରେ ହିଁ କଟୁ ଆଉ ସବୁ ଶୁଭ ହିଁ ହଉ, ମୋତେ ଭୁଲ ବାଟରୁ ଠିକ୍ ବାଟକୁ ନେଇଆ, ଯଦି ମୋ ଦ୍ୱାରା କିଛି ଭୁଲ ଅଛି କ୍ଷମା କରିଦେ। ଏଭଳି ଭାବରେ ନିଜକୁ ଥରେ ସମର୍ପଣ କରନ୍ତୁ ଏବଂ ଯେତେ ଶୀଘ୍ର ପାରିବେ ଆପଣ ମାଙ୍କ ପାଖରେ ଯାଇ ମାର୍ଜନା କରିଦିଅନ୍ତୁ ଥରେ, ଦେଖିବେ ବହୁତ ଶୁଭ ଫଳ, ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କନ୍ୟା ରାଶି, କିଛି ଗୋଟେ ଝାମଲା ଥିଲା, କେହି ଶତ୍ରୁ ଆପଣଙ୍କର ହେଇଯାଇଥିଲେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏମିତି ଯଦି କିଛି କିଛି ଫାଷ୍ଟ ହାଫ୍ରେ ଆପଣଙ୍କର ଲାଗି ରହିଥିବ, କିଛି ଅର୍ଥ ମଧ୍ୟ ଆସିଥିବ ଏବଂ ତା ସହିତ ଆପଣଙ୍କର କମ୍ୟୁନିକେସନରେ ବହୁତ କିଛି ପରିବର୍ତ୍ତନ ଆସିଥିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଯଦି ବିବାହଘର ହୋଇନାହିଁ, ନିହାତି ଭାବରେ ଭଲ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ, ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ତା ସହିତ ଆପଣଙ୍କ ପାଖକୁ ଅନେକ ଦିଗରୁ ଲାଭ ଆସିବ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଏବଂ ତା ସହିତ ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏସବୁକୁ ଠିକ୍ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଭାଙ୍ଗି ତୁଟିଯିବାର ବି ଯୋଗ ରହିଛି। ଏଇ 2022କୁ ଆପଣ ବହୁତ ଭଲ କରିବା ପାଇଁ ଆପଣ ବିଶେଷ ଭାବରେ ଯେଉଁ ବିଷ୍ଣୁଙ୍କର ମନ୍ଦିର ଅଛି, ବେଢ଼ାକୁ ଆପଣ ସଫା କରିବେ, ସେବା କାର୍ଯ୍ୟ କରିବେ, ସେଠି ବଗିଚା ଗଛ ଲଗେଇବେ, ଯେତେ ମନ୍ଦିରର ସେବା କାର୍ଯ୍ୟ କରିବେ, ଏ ବର୍ଷ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ବହୁତ ଅନେକ ନୂଆ କାର୍ଯ୍ୟ କରିବେ। ଫାଷ୍ଟ ହାଫ୍ରେ ଅନେକ ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, ସ୍କୁଲ, କଲେଜ, ହସ୍ପିଟାଲ ଏସବୁ ଯଦି କରିବାର ଇଚ୍ଛା ଥିଲା, ଆପଣଙ୍କର ବୃହସ୍ପତି ଯିବା ପୂର୍ବରୁ ହିଁ ସବୁ, ଗୋଟିଏ ଦିନ ପୂର୍ବରୁ ହିଁ ଆପଣଙ୍କର ସବୁ ଇଚ୍ଛାକୁ ବି ପୂରଣ କରିଦେଇକି ଯିବେ। ଲାଷ୍ଟ ସମୟରେ ହିଁ ବୃହସ୍ପତି ଶୁଭ ଫଳ ବହୁତ ଅଧିକ ଦେଇଥାନ୍ତି। ଆପଣଙ୍କର ଲାଇଫରେ ହୃଦୟ ଖାଲି ଥିଲା, କେହି ଆପଣଙ୍କ ଜୀବନରେ ଆସିଯିବେ। ଲଭ୍ ଲାଇଫ୍ ତ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଶୁଭ କାର୍ଯ୍ୟ, ସନ୍ତାନ, ଶିକ୍ଷା, ବିବାହ, ଶୁଭ କାର୍ଯ୍ୟ ଏସବୁ ଏପ୍ରିଲ ଭିତରେ ବହୁତ କିଛି ଭଲ ରହିଛି। ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ସୁଗାର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କିଡ଼ନୀ, ଲିଭର ଏସବୁର କିଛି ସମସ୍ୟା ଥିଲା, ଏ ସମସ୍ୟା କିଛି ଦେଖାଦେଇପାରେ। ଆପଣ ବହୁତ ପରିଶ୍ରମ କରିବେ। ଯଦି ଜବ୍ କରିଥାନ୍ତୁ, ବିଜନେସ୍ ଥାଉ, ଯଦି ବିଶେଷ ଭାବରେ ଆପଣ ଶିକ୍ଷା ଅନୁଷ୍ଠାନ ସହିତ, ମେଡ଼ିକାଲ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଆପଣ ବହୁତ କାମ କିନ୍ତୁ କରିବେ। ଗୋଟିଏ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଏଇ 2022ରେ ଆପଣ ଜାଣିଶୁଣି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କୌଣସି ସଭା ସମିତିରେ ତାଙ୍କ ସହିତ ଆର୍ଗୁମେଣ୍ଟ ନ କରିବାଟା ଭଲ ରହିବ। ବହୁତ କିନ୍ତୁ ଅପସନ୍ ଆସିବ ଆପଣଙ୍କ ପାଖକୁ, କାମ କରିବାର ଅନେକ ଅପସନ୍ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। କିନ୍ତୁ ଏଇ ସମୟରେ ଆପଣଙ୍କର ବାଣୀ, ଆପଣ ଯାହାକୁ ଯେଉଁ କଥା କହିବେ ତାର ବହୁତ ମୂଲ୍ୟ ରହିବ। ଆପଣ ଗୋଟେ ଜଣକୁ ଭଏସ୍ ଦେଇଛନ୍ତି, ତା କଥାକୁ ଆପଣ ରଖିବେ ହିଁ ରଖିବେ ଏବଂ ତାକୁ ନେଇ ଆପଣଙ୍କ ଭିତରେ ଖୁସି ତ ଆସିବ, ଅନ୍ୟ ଜାଗାରୁ ବି ଆପଣଙ୍କର ସମ୍ମାନ ବଢ଼ିବ କି ନାହିଁ, ଏଇ ବ୍ୟକ୍ତି ଏଇ କଥା ଦେଇଥିଲେ ଏବଂ ଏ କଥା ବି ସେ ରଖିଲେ, ଏମିତି କିଛି ଏଇ ସମୟରେ ଆସିବ। ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସ୍ୱାସ୍ଥ୍ୟର ଦାୟିତ୍ୱ ଆପଣ ନେବା ନିହାତି ଜରୁରୀ। ଏଇ 2022କୁ ଆପଣ ଆହୁରି କେମିତି ଭାବରେ ଭଲ କରିବେ, ଆପଣ କେଶରକୁ ଆପଣ ଗଙ୍ଗା ଜଳରେ ହାଲକା ଓଦା କରିଦେବେ, ଏହାକୁ ଆପଣ ସ୍ନାନ ପରେ ମଥାରେ ଟୀକା ଲଗାଇବେ। ଏହା ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ କଲେ ତ ବହୁତ ଶୁଭ। ବିଛା ରାଶି, ପ୍ରଥମାର୍ଦ୍ଧରେ କିଛି ଭୂମି, ଘର, ଗାଡ଼ି ଆପଣଙ୍କୁ ପ୍ରାପ୍ତି ହେବ। ନୂଆ କିଣାକିଣି କରିପାରନ୍ତି। କିଣା ବିକାର ଯଦି ଥିଲା, ଏଥିରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମାଆଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ କିଛି ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କ ଜୀବନରେ କେହି ନୂଆ ବନ୍ଧୁ ଆସିପାରନ୍ତି। ସନ୍ତାନ କ୍ଷେତ୍ରରେ ଯଦି ଆପଣଙ୍କୁ କିଛି କଷ୍ଟ ଥିଲା, ସନ୍ତାନ ହେଉନଥିଲା, ଆପଣ ବହୁତ ଥର ଡକ୍ଟରଙ୍କର ଟ୍ରିଟମେଣ୍ଟ କରିଛନ୍ତି କିନ୍ତୁ ସନ୍ତାନ କଷ୍ଟ ଥିଲା, ଏ ସନ୍ତାନ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣ ସନ୍ତାନମାନଙ୍କର ବିବାହଘର କରେଇବେ। ଆପଣଙ୍କର ନୂଆ ଶୁଭ କାର୍ଯ୍ୟ, ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଆପଣଙ୍କର ଭାଗ୍ୟ ଗୁରୁ, ସାଧୁ ସନ୍ଥଙ୍କ ସହିତ ଆପଣଙ୍କର ଅତି ଅତି ବେଶୀ ସମୟ ଆପଣଙ୍କର ସେଇମାନଙ୍କ ସହିତ ହିଁ ଆପଣଙ୍କର କଟିବ। ଅନେକ ଦିଗରୁ ଆପଣ ଲାଭବାନ ହେବେ। ବିଶେଷ ଭାବରେ ଆପଣଙ୍କର ଯଦି ଆପଣ କୌଣସି ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ଅଛନ୍ତି, ଶିକ୍ଷା ଅନୁଷ୍ଠାନକୁ ଚଲାଉଛନ୍ତି ବା ଆପଣ ସେଥିରେ ଜବ୍ କରିଛନ୍ତି, ପ୍ରଫେସର, ଲେକ୍ଚର, ଟିଚର ଏସବୁ ଅଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ଉପରେ ଗୁରୁଙ୍କର ସମ୍ପୂର୍ଣ୍ଣ ନବମ ଦୃଷ୍ଟି ମଧ୍ୟ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜର ପରିବର୍ତ୍ତନ ବହୁତ କିଛି ବହୁତ ଭଲ ହେବ। କିଛି ନୂଆ କରିକି ଦେଖେଇବେ, ନୂଆ କରିବେ। ଅନେକ ଦିନ ହେଲା ଆପଣ କିଛି କଷ୍ଟ ଭିତରେ ପଡ଼ିକି ଥିଲେ, ସେ କଷ୍ଟରୁ ଆପଣଙ୍କର ବାହାରି ଆସିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ରାଶି ଅନୁସାରେ ଯେଉଁଟାକି ପଞ୍ଚମ ବୃହସ୍ପତି ଆପଣ ନବମକୁ ଦୃଷ୍ଟି ଦେବେ, ଆପଣଙ୍କର ପଞ୍ଚମ ରହିବେ, ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଲେ। ବିଛା ଲଗ୍ନ, ବିଛା ରାଶି ପାଇଁ ଇଏ ସବୁଠୁ ଅତି ଭଲ ସମୟ ରହିବ ଏ 2022। ଏ 2022କୁ ଆପଣ ଆହୁରି ଭଲ କରିବା ପାଇଁ ଆପଣ ମନ୍ଦିରରେ, କୌଣସି ବି ମନ୍ଦିରରେ ଆପଣ କଦଳୀ ବୃକ୍ଷ ଲଗେଇବେ ଏବଂ ତୁଳସୀ ବୃକ୍ଷ ମଧ୍ୟ ଲଗେଇବେ। ଖାଲି ଲଗେଇଲେ ହେବନି, ଆପଣ ଲଗେଇକି ଗଛକୁ ମାଟି ସହିତ ତାର ଚେର ଯେମିତି ଜାବୁଡ଼ିକି ଧରିବା ପର୍ଯ୍ୟନ୍ତ, ଗଛ ଠିକ୍ ଭାବରେ ବଞ୍ଚିବା ପର୍ଯ୍ୟନ୍ତ ଆପଣ ସେ ଗଛର ଦାୟିତ୍ୱ ନେବେ। ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଏ ଉପାୟକୁ କଲେ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ ମିଟିଂ କରିବେ, ଇଭେଣ୍ଟ କାର୍ଯ୍ୟରେ ଆପଣ ବହୁତ ବେଶୀ କରିଥାନ୍ତି। ଯଦି ଆପଣଙ୍କର ଇଭେଣ୍ଟ କାର୍ଯ୍ୟ ଥିଲା, ସେଥିରେ ଆପଣ ବହୁତ ବିଜି ରହିବେ। ଆପଣ ଯଦି କୌଣସି ସିରିଏଲ, ଫିଲ୍ମ ଏସବୁଥିରେ ଯୋଡ଼ି ହେଇକି ଅଛନ୍ତି, ଧାଁ ଧଉଡ଼ା, ପାଖ ଜାଗାକୁ ଯାତ୍ରା କରିବା, ଏସବୁ ଆପଣଙ୍କର ବହୁତ ଲାଗି ରହିଥିବ। ଆପଣଙ୍କର ଭାଗ୍ୟରେ ଏକ ଶୁଭ ପରିବର୍ତ୍ତନ ଆସିଥିବ। ଆପଣଙ୍କର ଖର୍ଚ୍ଚ ତ ବହୁତ ବଢ଼ିବ। କୌଣସି ଭଲ ଶୁଭ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚଟା ବହୁତ ବଢ଼ିଥିବ, କିନ୍ତୁ ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେଇପାରେ, ମାନେ ବ୍ରେକଅପ୍ କିଛି ହେଇଯାଇପାରେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଅନେକ କିଛି ଶୁଭ ଫଳ ମିଳିବ, ମାନେ ଆପଣ ନୂଆ ଘର କରିକି ସେଠିକି ସିଫ୍ଟ ହେଇପାରନ୍ତି, ଆପଣଙ୍କର ପସନ୍ଦର କ୍ୱାର୍ଟର ମିଳିବ। ଆପଣ ରେଣ୍ଟ ହାଉସ୍ରେ ରହୁଥିଲେ ଆଉ ଏକ ପସନ୍ଦର ଘରକୁ ଆପଣ ଯିବେ। ଆପଣଙ୍କର ବିଶେଷ ଭାବରେ କିଛି କୌଣସି ଜିନିଷ ଗୁପ୍ତ ଭାବରେ ରଖିଥିଲେ ସେଇଟା ପୁଣି ସାମ୍ନାକୁ ଆସିଯିବ। ଆପଣଙ୍କର ପାର୍ଟନର ଆପଣଙ୍କର ରିଲେସନକୁ ନେଇକି ମ୍ୟାରେଡ୍ ଲାଇଫରେ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ଡିଭୋର୍ସ ଚାଲିଥିଲା ବା କିଛି ସେମିତିରେ ଡିସ୍ପ୍ୟୁଟ୍ ଥିଲା, ସେଇଟା ପୁରା କ୍ଲିଅର ହେଇଯିବ। ଆପଣ ଚାହୁଁଥିଲେ କି ପୁରା କ୍ଲିଅର ହେଇଯାଉ ଜିନିଷଟା, ସେମିତି ଆପଣଙ୍କର କିଛି ହେଇଯିବ। ଅର୍ଥ ଖର୍ଚ୍ଚ କିଛି ହେବ ଆପଣଙ୍କର ଶୁଭ କାର୍ଯ୍ୟରେ, ଅର୍ଥ ଖର୍ଚ୍ଚ ହେବ। ବିବାହ କାର୍ଯ୍ୟ ସନ୍ତାନମାନଙ୍କର କରିପାରନ୍ତି। ଏଇ 2022କୁ ଆପଣ କେମିତି ଭାବରେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଏଇ 2022ରେ ଆପଣ ମହୁକୁ କୌଣସି ମାଟି ପାତ୍ରରେ ଏହାକୁ ରଖିଦେବେ। ଅମାବାସ୍ୟା ତିଥିରେ ଏହାକୁ ଆପଣ ଏକ ଟିକେ ସୁନସାନ ଜାଗା ଥିବ, ଲୋକଙ୍କ ଯାତାୟାତ ନଥିବ, ଆପଣ ସୂର୍ଯ୍ୟ ଠିକ୍ ଢଳିଲା ବେଳକୁ ଆପଣ ମାଟି ଖୋଳିଦେବେ। ଏଇ ଘଡ଼ିକୁ, ମହୁ ଭରିଥିବା ଘଡ଼ିକୁ ଆପଣ ତା ଭିତରେ ରଖିବେ, ଉପରେ ମାଟି ପକାଇବେନି, କେବଳ ଘଡ଼ିଟା ଯିବ। ଘଡ଼ି ପୋତିଲା ପରେ ଆପଣ ତା ଭିତରେ ମହୁ ଢାଳିଦେବେ, ଯେମିତି ମହୁଟା ପୁରା ଉଛୁଳିକି ବାହାରକୁ ଆସିଯିବ। କେବେ କେବେ ବି ଆପଣ କରିପାରନ୍ତି, ଯେବେ ଆପଣଙ୍କର ଇଚ୍ଛା, ଶ୍ରଦ୍ଧାର ସହିତ କରିବେ, ରେଜଲ୍ଟ ଆପଣ ନିଶ୍ଚିତ ଭାବରେ ପାଇବେ। ମକର ରାଶି, ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବ, କୁଟୁମ୍ବ ପରିବାର ବଢ଼ିବ, ମାନେ ବିବାହଘର ହେଇପାରେ, ବିବାହର ପ୍ରସ୍ତାବ, ସନ୍ତାନ ଆସିପାରେ। ଆପଣଙ୍କର ବିଶେଷ ଭାବରେ ବିବାହଘର ଏବଂ ସନ୍ତାନ, ପରିବାର, କୁଟୁମ୍ବ, ଧନ ଏଇ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥିବ। କମ୍ୟୁନିକେସନ ସାଧାରଣ ରହିବ, ଫୋନ୍ ଦ୍ୱାରା ବହୁତ କଥା ହେବେ, କିଛି କିଛି ଫୋନ୍ରେ ଆପଣଙ୍କର ଝଗଡ଼ା ମଧ୍ୟ ହେଇଯାଇପାରେ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଥିଲା, ସେ ହାଇ ବ୍ଲଡ଼ ପ୍ରେସର ହଉ କି ଲୋ ବ୍ଲଡ଼ ପ୍ରେସର ହଉ, ଏମିତି କିଛି ସମସ୍ୟା ଦେଖାଦେବ। ବିନା ପରିଶ୍ରମରେ କିଛି ଧନ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ ଅନେକ ଦିଗରୁ। ଆପଣଙ୍କର ମୁଖ୍ୟ ସ୍ରୋତ ଯେଉଁଟା ଇନକମ୍ ସୋର୍ସର, ତାକୁ ସାଇଡ଼୍ ହେଇଯିବ, କିନ୍ତୁ ଅଲଗା ଦିଗରୁ ଆପଣଙ୍କ ପାଖକୁ ପ୍ରଚୁର ଧନ ଆସିବ। କିଛି ଶୁଭ କାର୍ଯ୍ୟ ହେବ। ଆପଣ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ସଜାଡ଼ି ନେବାଟା ଠିକ୍ ରହିବ। ଏଇ 2022କୁ ଆପଣ ଆହୁରି ଭଲ କରିବା ପାଇଁ ଆପଣ ସର୍ବସାଧାରଣ ଜାଗାରେ ବୃକ୍ଷରୋପଣ କରନ୍ତୁ। ବର୍ଷା ଦିନ ଆସିଯିବ କି ସେତେବେଳେ ବି ଆପଣ ବହୁତ ଲଗେଇବେ, କିନ୍ତୁ ଏବେ ବି ଆପଣ ଚାହିଁଲେ କେଉଁଠି ବୃକ୍ଷରୋପଣ କରିପାରିବେ ସର୍ବସାଧାରଣ ଜାଗାରେ। ଦେଖିବେ ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। କୁମ୍ଭ ରାଶି, ଯାହା କିଛି ଯେଉଁଟା ହରେଇଥିଲେ ସେ ଜିନିଷକୁ ଆପଣ ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନର ପରିବର୍ତ୍ତନ ଆସିବ। ଆପଣ କଥା କହିକି ଯଦି ଅର୍ଥ ଇନକମ୍ କରୁଥିବେ ନା, ସେଟା ଆପଣଙ୍କର ସେ ଅର୍ଥଟା ଆପଣଙ୍କର ବଢ଼ିଯିବ। ଗୁରୁଜନଙ୍କ ସହିତ କିଛି ମତଭେଦ ଦେଖାଦେବ, ମାନେ କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଆଦୌ ନ କରିବାଟା ଠିକ୍ ରହିବ। କିଛି ଝଗଡ଼ା ତାଙ୍କ ସହିତ ହେଇଯାଇପାରେ, କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଯଦି କେଉଁଠି ଏକ୍ସଟ୍ରା ଆଫେୟାର ଥିଲା, ସେଟା ସାମ୍ନାକୁ ଆସିଯିବ। ଆପଣଙ୍କର ପାର୍ଟନର ଜାଣିଦେବେ, ଆପଣଙ୍କର ପରିବାରରେ କେହି ଜାଣିପାରନ୍ତି, ତାକୁ ନେଇ ଗୋଟେ ବଡ଼ ଇସ୍ୟୁ ହେଇପାରେ। ଆଭଏଡ଼ କରିନିଅନ୍ତୁ ସେମିତି ରିଲେସନକୁ। ଆପଣଙ୍କ ପାଖକୁ କର୍ମର କିଛି ଅପସନ୍ ମଧ୍ୟ ଆସିବ, ନୂତନ କର୍ମ କରିପାରନ୍ତି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ନେଭି ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଏୟାରଲାଇନ୍ସରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ କର୍ମକ୍ଷେତ୍ରରେ ଆସିବ। ଏ 2022କୁ ଆପଣ ଭଲ ରଖିବା ପାଇଁ ଆହୁରି କେମିତି ଭଲ ହେବ, ଆପଣଙ୍କର ଘରର ଉତ୍ତର ଦିଗରେ ବ୍ରହ୍ମଯଷ୍ଟି ଗଛ ଲଗାନ୍ତୁ ଏବଂ ଏହାକୁ ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ। କିନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ, ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦେଇ ବୃକ୍ଷକୁ ପରିକ୍ରମା କରନ୍ତୁ, ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଏ ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ମୀନ ରାଶି, ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଧର୍ମ ଅନୁଷ୍ଠାନରେ ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ। ସନ୍ତାନମାନଙ୍କର ଉନ୍ନତି ନିହାତି ଭାବରେ ଦେଖାଦେବ। ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ 2022ର ସେକେଣ୍ଡ ହାଫ୍ରେ ଆପଣଙ୍କ ଭିତରେ ବୁଦ୍ଧି ଜ୍ଞାନ ବହୁତ ଭରପୁର ଆସିବ। ଜ୍ଞାନୀ ଗୁଣୀ ନିଜକୁ ସେମିତି ଲାଗିବ କି ଆପଣ ବହୁତ ଜ୍ଞାନ ଅର୍ଜନ କଲେ। ସନ୍ତାନ କ୍ଷେତ୍ରରେ ବହୁତ ଶୁଭ ରହିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ବହୁତ କିଛି ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ବାଣୀ ଆପଣଙ୍କର ପ୍ରଭାବିତ ରହିବ ଯେତେବେଳେ ରାହୁ ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିବେ। ମ୍ୟାରେଡ୍ ଲାଇଫ୍ରେ କେତୁ ଅଷ୍ଟମକୁ ଆସିଗଲେ କିଛି ସମସ୍ୟା ଦେଖା ଦେଇପାରେ। ବାଣୀକୁ କଣ୍ଟ୍ରୋଲ ରଖିବେ ଯେତେବେଳେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କଥା ହେଉଥିବେ। ଏଇ 2022କୁ ଆପଣ ଭଲ କରିବା ପାଇଁ ଆପଣ 9 ଖଣ୍ଡ ହଳଦୀକୁ ହଳଦିଆ ସୂତାରେ ବାନ୍ଧି ଏହାକୁ ଓಂ ବୃଂ ବୃହସ୍ପତେ ନମଃ ମନ୍ତ୍ରରେ ଜପି ଆପଣ ବ୍ରହ୍ମଯଷ୍ଟି ଗଛ ମୂଳରେ ଏହାକୁ ରଖିଦିଅନ୍ତୁ, ନହେଲେ କଦଳୀ ବୃକ୍ଷ ମୂଳରେ ଏହାକୁ ରଖିଦିଅନ୍ତୁ, ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏ ତ ଥିଲା 2022 ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଗ୍ରହ ଯେଉଁ ପୋଜିସନରେ ଥାଆନ୍ତୁ ନା କାହିଁକି, ଯେମିତି ଥାଆନ୍ତୁ ନା କାହିଁକି, ଆମ ଚିନ୍ତାଧାରା, ଆମର କର୍ମ ଆମକୁ ବହୁତ ମାର୍ଜିତ କରିଥାଏ। ଯଦି ଆମର କର୍ମ ଠିକ୍ ଅଛି, ତେବେ ଗ୍ରହ ଯେମିତି ଥାଆନ୍ତୁ ନା କାହିଁକି ବହୁତ କିଛି ଜିନିଷ ସୁଧାର ହେଇଯାଇଥାଏ। ତେଣୁ ଚିନ୍ତାଧାରା, କର୍ମକୁ ଆପଣ ସଠିକ୍ ରଖନ୍ତୁ, ତେବେ ପ୍ରକୃତି ବି ଆପଣଙ୍କୁ ଠିକ୍ ମାର୍ଗରେ ନେବ ଏବଂ ଆପଣଙ୍କୁ ମଧ୍ୟ ଏ ପ୍ରକୃତି ଶୁଭ ଫଳ ଦେବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।